ଜୟ ଜଗନ୍ନାଥ। ତ ଆଜିର ଏ ଭିଡ଼ିଓଟା ଯେଉଁ ହେବାକୁ ଯାଉଛି ପିଲାମାନେ, କ'ଣ ଅଛି ଯେ ଏକ୍ଜାମ ପ୍ରିପାରେସନ୍ ପାଇଁ ଯେଉଁ 3 ମାସ, ଲାଷ୍ଟ 3 ମାସ ତୁମର କ'ଣ ଷ୍ଟ୍ରାଟେଜି ରହିବ ତା ବିଷୟରେ କି। ଏଇଟା କାହିଁକି ମୁଁ ବନେଇଲି? କାହିଁକିନା ମୋ ପାଖରେ ବହୁତ ଗୁଡ଼ାଏ କମେଣ୍ଟ ଥିଲା, ସାର୍, ଆମେ ସିଲାବସ୍ କମ୍ପ୍ଲିଟ୍ ଏପର୍ଯ୍ୟନ୍ତ କରିପାରିନେ, ଆମକୁ କ'ଣ କରିବା ଦରକାର? ସାର୍, ଆମେ ନୋଟ୍ସ ବନେଇ ପାରିନେ, ଆମକୁ ନୋଟ୍ସ ବନେଇବା ଦରକାର କି ନାହିଁ? ସାର୍, ଆମେ ରିଭିଜନ କେମିତି କରିବା, ସିଲାବସ୍ କମ୍ପ୍ଲିଟ୍ ହେଇସାରିଛି? ଏମିତି ବହୁତ ଗୁଡ଼ିଏ କ୍ୱେଶ୍ଚନ୍। ଆଉ କେହି କେହି ତ କହୁଥିଲେ, ସାର୍, ଆମକୁ ଏକ୍ଜାମ ଫିୟର ହେଉଛି, ଆମେ ଡରି ଯାଉଛେ, ଏକ୍ଜାମ ପାଇଁ ଆମେ ପାଠ ପଢ଼ି ପାରୁନେ। ତ ଏଇ ସବୁ ପ୍ରୋବ୍ଲେମର କି ସମାଧାନ ନେଇକି ଆସିଛି ଏଇ ଭିଡ଼ିଓ ମାଧ୍ୟମରେ। ହୁଏତ ଏ ଭିଡ଼ିଓର ଲେନ୍ଥ ବହୁତ ବଡ଼ ହେଇଯାଇପାରେ, ମୁଁ ଜାଣିନି କେତେ ବଡ଼ ହେବ। ଆଉ ଏ ଭିଡ଼ିଓରେ ଏମିତି କିଛି କଥା କହିବି, ହୁଏତ କିଛି କଣ୍ଟ୍ରୋଭର୍ସି ବି କ୍ରିଏଟ୍ ହେଇପାରେ। କିନ୍ତୁ ଯାହା ବି ମୁଁ କହିବି, ତୁମମାନେ ନିଶ୍ଚିତ ଭାବରେ ଜାଣିପାରିବ ଯେ ଏଇଟା ହେଉଛି ଫ୍ୟାକ୍ଟ, ଏଇଥିରେ ହିଁ ତୁମକୁ ସମାଧାନ ମିଳିବ। ଏଇ ଗୋଟେ ଭିଡ଼ିଓ ମାଧ୍ୟମରେ ତୁମକୁ ସମାଧାନ ମିଳିବ। ହଜାରେ ଭିଡ଼ିଓ ଦେଖିବା ଦରକାର ନାହିଁ, କାହିଁକିନା ଏଥିରେ ମୁଁ ବହୁତ ଗୁଡ଼ାଏ ଭିଡ଼ିଓ ଦେଖିକି ମଧ୍ୟ ତାଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ ବି ନେଇକି ଆସିଛି। ଏଇ ଗୋଟେ ଭିଡ଼ିଓ ମାଧ୍ୟମରେ ତୁମମାନଙ୍କୁ ମୁଁ ଜଣେଇବି। ଦେଖ ପିଲାମାନେ, ପ୍ରଥମ କଥା ହେଉଛି ପ୍ଲାନ୍ the day. ୟା ପୂର୍ବରୁ ଆଉ ଗୋଟେ କଥା କହୁଛି। ଦେଖ, ସିମ୍ପଲ କଥା, ତୁମମାନଙ୍କ ଭିତରୁ ଏମିତି କିଛି ପିଲା ଥିବେ ଯେଉଁମାନେ ଭାବୁଥିବେ ଯେ ଏପର୍ଯ୍ୟନ୍ତ ତ ଆମେ ଗୋଟେ ବର୍ଷରେ କି ପାଠ ପଢ଼ି ପାରିନେ, ବର୍ବାଦ କରିଦେଇଛେ, ଏବେ ଆଉ 3 ମାସରେ କି କ'ଣ ପଢ଼ିକି ଆମେ କ'ଣ କରିପାରିବା? କିଛି ନାହିଁ, ଖାଲି ଟେନସନ୍, ଟେନସନ୍, ଟେନସନ୍। ଆରେ ଭାଇ, ଏ ଟେନସନ୍ ନେଇକି କ'ଣ ହବ? ଗୋଟେ କଥା ଦେଖ, ଯଦି ତୁମେ ତୁମ ନିଜର ବେଷ୍ଟ ଆଜିଠୁ ଦଉଛ, ଆଜିଠୁ ଇଏ ଯେଉଁ ପ୍ରୋଗ୍ରାମ ବନେଇଛି ମୁଁ ଆଜିଠାରୁ ତୁମର ଯେଉଁ 3 ମାସ ତା ପାଇଁ, ନା କି ପୁରା ବର୍ଷର। ତେଣୁ ତୁମେ ଆଜି ଯଦି ତୁମେ ଏ ଭିଡ଼ିଓଟି ଦେଖୁଛ, ନିଶ୍ଚିତ ଭାବରେ ଏ ଭିଡ଼ିଓଟି ତୁମକୁ ହେଲ୍ପ କରିବ। ଏଇ 3 ମାସ ତୁମର ଯଦି ବେଷ୍ଟ ଦେଇଦେଲ, ତୁମ ଲାଇଫ ପୁରା ଚେଞ୍ଜ ହେଇଯିବ। ବୁଝିପାରୁଛ? ଏଇ 3 ମାସ ହିଁ ଡିସାଇଡ୍ କରିବ ତୁମେ ପରୀକ୍ଷାରେ ଭଲ କରିପାରିବ କି ନା ନାହିଁ, ତୁମେ ଫ୍ୟୁଚର କ'ଣ କରିବ କି ନା ନାହିଁ, ଏଇ 3 ମାସ ତୁମର ଡିସାଇଡ୍ କରିପାରିବ। ବୁଝିପାରୁଛ? ତ ପ୍ରଥମ କଥା ହେଉଛି କର୍ମ ଉପରେ ବିଶ୍ୱାସ ରଖ, ନିଜ ଉପରେ ବିଶ୍ୱାସ ରଖ, ହାର ମାନନି। ତ ପିଲାମାନେ, ପ୍ରଥମେ ଆମେ ଷ୍ଟାର୍ଟ କରିବା କ'ଣ? To plan the day. ସକାଳେ ଉଠିଲ, ବୁଝିଲା, ପ୍ରଥମେ 5 ମିନିଟ୍ ସମୟ ନେବ। କେତେ ମୁଁ କହିଲି? 5 ମିନିଟ୍। ବହୁତ ଅଧିକା ସମୟ ମୁଁ କହୁନି। 5 ମିନିଟ୍ ସମୟ ନେଇକି ଗୋଟେ ଖାତା କଲମ ନେଇକି ଲେଖିବ ଯେ ଗୋଟେ ଦିନ ଭିତରେ ତୁମକୁ କ'ଣ କରିବାର ଅଛି। ବୁଝିଲା? କେତେ ସମୟ ତୁମେ ପାଠ ପଢ଼ିପାରିବ? ଏମିତି ବି ପ୍ରଶ୍ନ ଥିଲା ମୋ ପାଖରେ, ସାର୍, ଆମେ 4 ଘଣ୍ଟା ମାତ୍ର ପଢ଼ିବା ପାଇଁ ଟାଇମ୍ ପାଉଛେ। କେହି କେହି କହୁଥିଲେ 6 ଘଣ୍ଟା ଆମେ ପଢ଼ିବା ପାଇଁ ସମୟ ପାଉଛେ, ବହୁତ ବଢ଼ିଆ। କିନ୍ତୁ 4 ଘଣ୍ଟା ପିଲା ବି ସମୟ ପାଉଛନ୍ତି, କିଛି ପିଲା ଆହୁରି ବି କମ୍ ପାଉଥିବେ। କାହିଁକି ନା ଦେଖ, 4-5 ଘଣ୍ଟା ଯଦି ସେମାନେ କୋଚିଂ ସେଣ୍ଟର ପଳାଉଛନ୍ତି, ତ ସେମାନେ କ'ଣ କରିବେ? କେମିତି ଟାଇମ୍ ଆଡ଼ଜଷ୍ଟ କରିବେ? ତଥାପି ତୁମମାନଙ୍କୁ ମୁଁ କହୁଛି, ତୁମେମାନେ ଏବେ କାମ କର, ପେନ୍ ପେପର ନେଇକି ଦିନର ପ୍ରଥମ ଯେଉଁ 5 ମିନିଟ୍, ସକାଳୁ ଉଠିଲ, 5 ମିନିଟ୍ ପେନ୍ ପେପରରେ ଲେଖ, ପ୍ଲାନ୍ କର ତୁମକୁ କ'ଣ ପଢ଼ିବାର ଅଛି, କେମିତି ପଢ଼ିବାର ଅଛି। ସେ କଥା ମୁଁ କହିବି। କ'ଣ ପଢ଼ିବାର ଅଛି ଡିସାଇଡ୍ କର, ଆଉ କ'ଣ କ'ଣ କାମ କରିବାର ଅଛି ତା ଭିତରେ ତୁମେମାନେ ଦେଖ ଯେ କାହାକୁ ଅଧିକ ପ୍ରାୟୋରିଟି ଦେବାର ଅଛି ତୁମକୁ, ସେଇଟା ହେଉଛି ଡିସାଇଡ୍ କର। ବୁଝିଲା? ପ୍ରଥମ 5 ମିନିଟ୍ ତୁମେ କ'ଣ କରିବ? ପ୍ଲାନ୍ the day, ପୁରା ଦିନର ପ୍ଲାନ୍ କରିବ। ବୁଝିଲା? ହୁଏତ ଏମିତିକା କିଛି କଣ୍ଟ୍ରୋଭର୍ସି ହେଇପାରେ ଯେ ଆମେ ଜାଣିନେ ଆଜିର ମଣିଷ କାଲି ଅଛି ନା ନାହିଁ, ଆଜି ଗୋଟେ ଦିନର ପ୍ଲାନ୍ ଆମେ କେମିତି କରିଦେବା? ନାହିଁ, ଯେହେତୁ ତୁମମାନେ ନିଶ୍ଚିତ ଭାବରେ ଫ୍ୟୁଚର ପାଇଁ କିଛି କରିବା ପାଇଁ ଚାହୁଁଛ, ନିଜ ଲାଇଫ୍ ଚେଞ୍ଜ କରିବା ପାଇଁ ଚାହୁଁଛ, ତ ଦିନ ତୁମକୁ ପ୍ଲାନ୍ କରିବା ପାଇଁ ପଡ଼ିବ। ବୁଝିଗଲା? ତାପରେ ପିଲାମାନେ, how to read. ବୁଝିଲା ଯେ ଆମେ କେମିତି ପଢ଼ିବା? ଏମିତିଆ କିଛି କଥା ଅଛି। ମୁଁ ଏଇ ଯେଉଁ ତିନୋଟି ମେନ୍ ମେନ୍ ପଏଣ୍ଟ ଅଛି, ଏଇ ତିନୋଟି କମ୍ପ୍ଲିଟ୍ ହେଲା ପରେ ତୁମକୁ ମୁଁ ସିଲାବସ୍ ପାଖକୁ ଆସିବି। ବୁଝିଲା? How to read. ଦେଖ, ଗୋଟେ କଥା କହୁଛି ମୁଁ, ତୁମର ଖାତା ଅଛି। ଏ କଥା ମୁଁ ଅଲରେଡ଼ି ମୋ ଭିଡ଼ିଓ ମାନଙ୍କରେ କହିଛି, ତଥାପି ମୁଁ ଆଉଥରେ କହୁଛି। ବୁଝିଲା? ତୁମର କ'ଣ ଅଛି? ବହି ରହିଲା ଧରାଯାଉ। ବହିରେ ଦେଖିବ ଗୋଟେ ପାରାଗ୍ରାଫରେ ଏତିକ ଜିନିଷ ଲେଖା ହେଇଛି। ବହି ଚାରି ପାଖାପାଖି ଆଉ କିଛି ଏମିତିକା ଫାଙ୍କା ସ୍ଥାନ ଥାଏ, ମାନେ ଗୋଟେ ପେଜ୍ର କି ଯେଉଁ ଥାଏ। ବୁଝିପାରୁଛ? ତ ଏଇ ଯେଉଁ ପାରାଗ୍ରାଫରେ ଲେଖା ହେଇଛି, ତମେ ପଢ଼ିକି ତା ବିଷୟରେ ବୁଝିବା ପାଇଁ ଚେଷ୍ଟା କର। ବୁଝିକି ସେଇଥିରୁ ଯାହା ବି ବୁଝିଲ, ତୁମ ମନକୁ ଯାହା ବି ଆସିଲା, ସେଇଟାକୁ ତୁମେ କ'ଣ କରିବ? ଏଇଠି ସର୍ଟରେ ଲେଖିବ। ଧରାଯାଉ ଲେଖିବ ଏମିତିକା ଯେ ଏ ବଢ଼ିଲେ ବି ବଢ଼ୁଛି, ତା ମାନେ କ'ଣ ଲେଖିବ? A is directly proportional to B. A କମିଲେ ବି କମୁଛି। ବୁଝିଲା? କିମ୍ବା ଏମିତିକା ଲେଖିପାରିବ, ଏ ଯଦି କମୁଛି, ବି ମଧ୍ୟ କମୁଛି, ତଳକୁ ଆରୋ ଦେଇକି। ଏମିତି ସବୁ ସର୍ଟରେ ଲେଖିବା ପାଇଁ ଚେଷ୍ଟା କରିବ। ଆଉ କିଛି ଜିନିଷ ଏମିତିକା କନସେପ୍ଟ ଥାଏ, ତୁମେ ଯାହା ବୁଝିଲ, ଧରାଯାଉ ବହୁତ ଗୁଡ଼ିକ କାହାଣୀ ଥିବ। ବୁଝିଲା? ପିଲାଟି କ'ଣ ହେଇଥିବ? ଧରାଯାଉ ମୋ ବିଷୟରେ କି ଲେଖା ହେଇଥିବ। ବୁଝିପାରୁଛ? ଏତେ ହାଇଟ୍ର କି ପିଲାଟା, ଏମିତିକା କଲର, ତାର କମ୍ପ୍ଲେକ୍ସନ ଏମିତି ହେଲା, ଏଇ କଲର କି ଟି ସାର୍ଟ ପିନ୍ଧିଥିଲା, ଏଇ ଚ୍ୟାନେଲରେ କି ସେ ପାଠ ପଢ଼ାଏ। ବୁଝିପାରୁଛ? ଏତେ ଗୁଡ଼ାଏ କଥା ଅଛି। ତୁମେ ଦେଖିଲ, ଶେଷରେ ତୁମ ମନ ଭିତରକୁ ଗୋଟେ କଥା ଆସିଲା, ଇଏ ହେଉଛି ବିଦ୍ୟା ଆମର ଲକ୍ଷ୍ୟ। ବୁଝିପାରିଲ? ଏଇଠି ଲେଖିବ ବିଦ୍ୟା ଆମର ଲକ୍ଷ୍ୟ। ପରୀକ୍ଷାରେ ବସିକି ତୁମେ ସେଇ ବିଷୟରେ ଲେଖିବ। ପିଲାମାନେ, ଭାବିବ ଯେ ତୁମେ କ'ଣ ଲେଖିଥିଲ ସେଇ ବିଷୟରେ। ଯଦି ଏଇଟା ମନେ ପଡ଼ୁଛି ତୁମର, ତ ତୁମେ ଏଇଟା ଲେଖିପାରିବ। ବୁଝିପାରିଲ ପ୍ରଥମ କଥା? ତ ତୁମକୁ ପଢ଼ିବା କେମିତିଆ ଦରକାର? ସବୁ ଜିନିଷକୁ ନିଜେ ଆନାଲାଇଜ କରିକି ପଢ଼, ନିଜେ ଭାବି ଭାବି ପଢ଼, ନିଜେ ନିଜ ପାଇଁ ଗୋଟେ ଟିଚର ହୁଅ। Be a teacher, not a student. Be a teacher. ବୁଝିପାରୁଛ? ଇଏ ମୁଁ ବାରମ୍ବାର କହୁଛି ପିଲାମାନେ, ବି ଏ ଟିଚର। କାହିଁକି? କାହିଁକି ନା ଯେପର୍ଯ୍ୟନ୍ତ ତୁମେ ଟିଚର ନ ହେଇଛ, ସେ ପର୍ଯ୍ୟନ୍ତ ନିଜେ ଆନାଲାଇଜ ଭଲସେ କରିପାରିବନି। ତୁମେ ଭାବିବ ଯେମିତିକା ତୁମେ କାହାକୁ ବୁଝାଉଛ, କାହାକୁ ବୁଝେଇବ? ଇଏ ନୋଟଟାକୁ ରଖିଦିଅ ସାମ୍ନାରେ, ନୋଟକୁ ବୁଝାଅ।
ବୁଝିପାରିଲ? ଗୋଟେ ଜିନିଷ ପଢ଼ିଲ, ତା ବିଷୟରେ ବୁଝିବା ପାଇଁ ଚେଷ୍ଟା କଲ, ନିଜ ୱାର୍ଡରେ, ନିଜ ତରିକାରେ ନୋଟ୍ସକୁ ବୁଝିବା ପାଇଁ ଚେଷ୍ଟା କର। ବି ଏ ଟିଚର। ବୁଝିପାରିଲ ତୁମେମାନେ? ତ ମେନ୍ କଥା ଯେଉଁ ମୁଁ କମ୍ପ୍ଲିଟ୍ କଲି ପିଲାମାନେ, how to read. ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ପିଲାମାନେ, ଯେକୌଣସି ଗୋଟେ ହେଡ଼ିଂ ପଢ଼ିଦେଲ, ଧରାଯାଉ ତୁମେ ଦଶମ ଶ୍ରେଣୀର ପିଲା, ତୁମର ସୌର ଚୁଲା ଅଛି। ସୌର ଚୁଲା ବିଷୟରେ ଯେତେବେଳେ ତୁମ ମନକୁ ଆସିଲା ଯେ ସୌର ଚୁଲା ଲେଖା ହେଇଛି, ମନକୁ ଆଗେ 5 ସେକେଣ୍ଡ, ପ୍ରଥମ 5 ସେକେଣ୍ଡ ଦେବ ତୁମେମାନେ ଭାବିବା ପାଇଁ ଯେ ସେ ଜିନିଷଟା କ'ଣ ହେଇପାରେ। ପଢ଼ିବା ପୂର୍ବରୁ 5 ସେକେଣ୍ଡ ବହୁତ ବଡ଼ କଥା ନୁହେଁ। ଗୋଟେ ହେଡ଼ିଂ ନେଇକି 5 ସେକେଣ୍ଡ ବସିଯିବ, ଭାବିବ କ'ଣ ହେଇପାରେ। ଏମିତି ଭାବିବ ଯେ ସୌର ଚୁଲା, ଗ୍ୟାସ୍ ଚୁଲା, ତ ଗ୍ୟାସ୍ ଚୁଲାରେ କି ଖାଦ୍ୟ ବନାଉଛି, ତ ସୌର ଚୁଲାରେ ମଧ୍ୟ ଖାଦ୍ୟ ବନାଉଥିବ। ଗ୍ୟାସ୍ ଚୁଲାରେ ଗ୍ୟାସ୍ ବ୍ୟବହାର କରାଯାଉଛି, ସୌର ଚୁଲାରେ ସୂର୍ଯ୍ୟଙ୍କର ସୌରଶକ୍ତି, ବୁଝିଲା, ତାପଜ ଶକ୍ତିକୁ ବ୍ୟବହାର କରାଯାଉଛି। ରିଲେଟ୍ କରିକି ନିଜେ ଭାବିବା ପାଇଁ ଚେଷ୍ଟା କର। ଯେତେବେଳେ ଭାବିଦେବ ନା, କେବେ ଭୁଲିବନି, ସବୁଦିନ ପାଇଁ ମନେ ରହିବ। କିନ୍ତୁ ଯଦି ଘୋଷିକି ମନେ ରଖିବ, ମୁଖସ୍ଥ କରିକି ମନେ ରଖିବ, ହୁଏତ 2 ଦିନ ପରେ ତୁମେ ଭୁଲିଯିବ, ଯେଉଁଟା କିଛି କାମରେ ଆସିବନି। ବୁଝିପାରୁଛ? ବାରମ୍ବାର ରିଭିଜନ କରିବା ପାଇଁ ଚେଷ୍ଟା କରିବ, କିଛି କାମ ନାହିଁ, ତୁମ ସିଲାବସ୍ ହିଁ କମ୍ପ୍ଲିଟ୍ କରିପାରିବନି। ତୁମେମାନେ ରିଡ଼ିଂ ଖାଲି ମାରୁଥିବ, ତାହା କରିବନି। ତୁମେମାନେ କ'ଣ କରିବ? ଆନାଲାଇଜ କରିବ। ବି ଏ ଟିଚର ଯେମିତି କହିଲି, ଆନାଲାଇଜ କରିବ, ଟିଚର କି ଭାବିବା ପାଇଁ ଚେଷ୍ଟା କରିବ ଯେ କେମିତିକା ମୁଁ ଜଣକୁ ବୁଝେଇ ପାରିବି, ନିଜ ୱେରେ କି ଭାବିବା ପାଇଁ ଚେଷ୍ଟା କରିବ। ଟାଇମ୍ ଲାଗିବ, ବୁଝିଲା? ଏଇଠି ମୁଁ କହିବି ପିଲାମାନେ, ଏଇ ସବୁ ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ ତୁମକୁ କେତେ ସମୟ ଲାଗିବ। କିନ୍ତୁ ମୁଁ କହୁଛି ପିଲାମାନେ, ଯଦି ତୁମେ ଏମିତିକା ବି ପଢୁଛ, ସିଲାବସ୍ ଯଦି ସେଇ ଟାଇମ୍ ଭିତରେ ଯଦି କମ୍ପ୍ଲିଟ୍ ନ କରିପାରୁଛ, କିଛି ଅସୁବିଧା ନାହିଁ। ରିଭିଜନରୁ ତୁମେ ଅଧିକା ଟାଇମ୍ ନେଇଯିବ କିଛି, ରିଭିଜନ ପାଇଁ କିଛି ଟାଇମ୍ ପଛେ କମେଇ ଦିଅ, କିନ୍ତୁ ଆନାଲାଇଜ କରି ପଢ଼ିବା ଶିଖ। ବୁଝିପାରିଲେ ଏପର୍ଯ୍ୟନ୍ତ? ତ ଏପର୍ଯ୍ୟନ୍ତ ମୁଁ ଆଶା କରୁଛି ପ୍ଲାନ୍ କେମିତିକା କରିବ ଦିନକୁ ଆଉ କେମିତିକା ପାଠ ପଢ଼ିବ, ସେ ବିଷୟରେ ତୁମେ ବୁଝିପାରୁଛ। ଏବେ ଦେଖିବା ପିଲାମାନେ, ଗୋଟେ ଇମ୍ପୋର୍ଟାଣ୍ଟ କଥା କ'ଣ? ନୋଟ୍ ମେକିଂ। ବୁଝିଲା? କିଛି ପିଲା ଥିବେ ଯେଉଁମାନେ ନୋଟ୍ ଅଲରେଡ଼ି ବନେଇଥିବେ, କାହିଁକିନା ମ୍ୟାକ୍ସିମମ୍ ପିଲା ଏକ୍ଜାମର କି 3 ମାସ ପୂର୍ବରୁ ନୋଟ୍ ବନେଇ ସାରିଥିବେ, ହେଲା। ଆଉ କିଛି ପିଲା ଥିବେ ନୋଟ୍ସ ବନେଇ ନାହାନ୍ତି। ମୁଁ ଲେଖୁଛି ପିଲାମାନେ, ନୋଟ୍ ବନେଇଛନ୍ତି, ନୋଟ୍ ବନେଇ ନାହାନ୍ତି। ବୁଝିପାରୁଛ? ଦୁଇଟା କାଟାଗୋରୀର ପିଲା ଅଛନ୍ତି। କିଛି ପିଲା ନିଶ୍ଚିତ ଭାବରେ ଥିବେ ନୋଟ୍ସ ବନେଇ ନଥିବେ, ହେଲା। କହୁଛି ସତ କଥା, ଏମିତିଆ ପିଲା ଥିବେ। ଯଦି ତମେ ନୋଟ୍ସ ବନେଇ ସାରିଛ, ହେଲା, ଏବେ ଆଉ ଟେନସନ୍ ନେବା ଦରକାର ନାହିଁ। ନୋଟ୍ସଟାକୁ ବି ରଖ, କିନ୍ତୁ ତମେ ପଢ଼ିବ ହେଉଛି ବୁକ୍ସ, ବହି। ହୁଏତ ଇଏ କଥା ତୁମମାନଙ୍କୁ ଖରାପ ଲାଗିପାରେ, ମୁଁ ଜାଣିନି, ବାକି ମୋ ଜାଣିବାରେ କି ବହି ହେଉଛି ସବୁଠାରୁ ବେଷ୍ଟ ଜିନିଷ ପଢ଼ିବା ପାଇଁ, ହେଲା। ବହି ପଢ଼ିବା ପରେ ଯେତେବେଳେ ନୋଟ୍ସ ପଢ଼ିବ କୋଉଠି ପିଲାମାନେ, ମୁଁ ତୁମକୁ କହିବି ଲାଷ୍ଟରେ କେମିତିକା କେତେବେଳେ ରିଭିଜନ କରିବ, ସେ ସମୟରେ ନୋଟ୍ସ ପଢ଼ିବ। ଏବେ କ'ଣ କରିବ? ଯେତେବେଳେ ରିଡ଼ିଂ ମାରିବ ବା ଯେତେବେଳେ ସିଲାବସ୍ କମ୍ପ୍ଲିଟ୍ କରିବ, ସେତେବେଳେ ତୁମକୁ ବହି ପଢ଼ିବା ପାଇଁ ପଡ଼ିବ। ବହି, ଆଉ ଥରେ ମୁଁ କହୁଛି, କୌଣସି ୟୁଟ୍ୟୁବ ଦେଖିବା ଦରକାର ନାହିଁ। ମୁଁ ହୁଏତ ତୁମେ ଭାବୁଥ, ସାର୍ ଆପଣ ତ ୟୁଟ୍ୟୁବରେ ପଢ଼ୁଛନ୍ତି, ଆମେ ଦେଖିବା ଦରକାର ନା ନାହିଁ? ହେଲା, ଦେଖ, ସିମ୍ପଲ କଥା କହୁଛି। ଗୋଟେ ଚାପ୍ଟର ଧରାଯାଉଅଛି ପିଲାମାନେ, କେତେ ପେଜ୍ର? 10 ପେଜ୍ର। 10 ପେଜ୍ର କି ଚାପ୍ଟର ଯଦି ଅଛି, ତାକୁ ମୁଁ ବୁଝେଇବାକୁ ଯାଇକି, ମୁଁ ମୋ କଥା କହୁଛି, ଗୋଟେ ଗୋଟେ ପେଜ୍କୁ ମୁଁ ଅଧଘଣ୍ଟା ଲେଖାଏ ପଢ଼ଉଛି, 30 ମିନିଟ୍ସ ଲେଖାଏ। ବୁଝିପାରୁଛ? ତ 10 ପେଜ୍ ଯେଉଁ ରହୁଛି, ବୁଝିପାରୁଛ ନା? କେତେ ମିନିଟ୍ ହେଇଗଲା? 300 ମିନିଟ୍ ତୁମକୁ ମୁଁ ପଢ଼ଉଛି। 300 ମିନିଟ୍ ଯେ କେତେ ପିଲାମାନେ? 5 ଘଣ୍ଟା। ତ 5 ଘଣ୍ଟା ଯଦି ତୁମେ ଗୋଟେ ଚାପ୍ଟର ଖାଲି ବୁଝିବା ପାଇଁ ଦଉଛ, ତୁମେ ନିଜେ ପଢ଼ିବ କେତେବେଳେ, ଆନାଲାଇଜ କରିବ କେତେବେଳେ? ବୁଝିପାରୁଛ? ତ ପରୀକ୍ଷା ପୂର୍ବରୁ ତୁମେ ମାନେ ନିଶ୍ଚିତ ଭାବରେ ୟୁଟ୍ୟୁବ ଦେଖିପାର, କିନ୍ତୁ ପରୀକ୍ଷା ସମୟକୁ ଯେଉଁ 3 ମାସ ଥିବ, ଯେଉଁଟା ତୁମର ଭ୍ୟାଲୁଏବଲ୍ ଟାଇମ୍, ତୁମକୁ ଯେଉଁ ବିଷୟରେ ଏବେ ମୁଁ ବୁଝଉଛି, ତା ପାଇଁ ପିଲାମାନେ ତୁମେ ୟୁଟ୍ୟୁବରେ କି ସବୁ ଭିଡ଼ିଓ ଦେଖିବନି। ଦେଖିବ କ'ଣ? ଗୋଟେ ଜିନିଷ ପଢ଼ିଲ, ତା ବିଷୟରେ କିଛି ବୁଝିପାରିଲନି, ୟୁଟ୍ୟୁବ ଯାଇକି ସେଇଟା ଦେଖିପାରିବ। ଏମିତିକା ଦେଖିପାରିବ ପିଲାମାନେ, ଡାଇରେକ୍ଟ ଧରାଯାଉ ଥାଏ ସ୍ପିଡ୍ ବଢ଼େଇବା ପାଇଁ, ବୁଝିଲା? ନର୍ମାଲ ସ୍ପିଡ୍ ଅଛି, ତାକୁ ତୁମେ ସ୍ପିଡ୍ ଏନହାନ୍ସ କରିକି 1.5ରେ ବି ଦେଖିପାରିବ, 1.5 କିମ୍ବା 1.25ରେ କି ଦେଖିପାରିବ, ଯାହାଫଳରେ ତୁମର ଟାଇମ୍ ସେଭ୍ ହେବ। କମ୍ପ୍ଲିଟ୍ ୱାନ୍ ଲେଖି ଦେଖିବା ଦରକାର ନାହିଁ, ସାର୍ କେମିତିକା ବୁଝାଉଛନ୍ତି ଦେଖିବା ଦରକାର ନାହିଁ, ବୁଝିବାର ଅଛି ତୁମକୁ, ବୁଝିଲା? ତ ସେଥିପାଇଁ କ'ଣ କରିବ? 1.12 କରିନେବ, ନହେଲେ 1.5 କରିକି ଜଲ୍ଦି ଜଲ୍ଦି କଭର କରିବା ପାଇଁ ଚେଷ୍ଟା କରିବ। କେଉଁ ଭିଡ଼ିଓଟି ଦେଖିବ ତୁମେ? ଯେଉଁଟା ତୁମର ଡାଉଟ୍ସ ଥିବ। ସବୁ ଭିଡ଼ିଓ ପାଇଁ ୟୁଟ୍ୟୁବ ଯିବା ଦରକାର ନାହିଁ। କ୍ଲିୟର ହେଇପାରିଲ? ଦ୍ୱିତୀୟ କଥା, ହଁ, ପ୍ରଥମରୁ ତୁମମାନଙ୍କୁ ଅଲରେଡ଼ି ମୁଁ କହିଛି ଗୋଟେ ଭିଡ଼ିଓରେ କି ଯେ ୟୁଟ୍ୟୁବରେ ଆମେ କେମିତିକା ପଢ଼ିବା ଦରକାର ଆଉ କାହିଁକି ପଢ଼ିବା ଦରକାର, ସେ ଭିଡ଼ିଓ ବି ମଧ୍ୟ ଯାଇକି ଦେଖିବ, ବୁଝିଲା? କାହିଁକି ନା ଏକ୍ଜାମ୍ ଟାଇମ୍ରେ ଏଇ ଟାଇମ୍ଟା ହେଉଛି ତୁମକୁ ସେଇ ହିସାବରେ ପଢ଼ିବାର ନାହିଁ। ତ ଇଏ ଯେଉଁ କଥାଟା ମୁଁ କହୁଛି, ଏଇ ଯେଉଁ 3 ମାସ ତୁମେ ପ୍ଲାନ୍ କରିବ ତା ପାଇଁ କହୁଛି, ବୁଝିଲା? ତ ସେଥିରେ ତୁମକୁ ମ୍ୟାକ୍ସିମମ୍ ଫୋକସ୍ କରିବାର ଅଛି ବହି ଉପରେ, ତାପରେ ସେକେଣ୍ଡ ହାଇଏଷ୍ଟ ହେଉଛି ନୋଟ୍ ଉପରେ, ଥାର୍ଡରେ କି ତୁମକୁ ୟୁଟ୍ୟୁବ, ବୁଝିଲା? ଯଦି ତୁମ ପାଖରେ ଟାଇମ୍ ସଫିସିଏଣ୍ଟ ଅଛି, ଯଦି ତୁମେ ସେଇ 6 ଘଣ୍ଟା କାଟାଗୋରୀରେ ଆସୁଛ, ଗୋଟେ ଦିନରେ 6ରୁ 7 ଘଣ୍ଟା ସମୟ ଦେଇପାରିବ, ୟୁଟ୍ୟୁବ ଯାଉ, କିଛି ଅସୁବିଧା ନାହିଁ। ଯଦି ତୁମକୁ ଲାଗୁଛି 4 ଘଣ୍ଟା ଅଛି ତୁମ ପାଖରେ, କୋଚିଂ ସେଣ୍ଟର ଯିବାର ଅଛି, ସବୁ କିଛି କରିବାର ଅଛି, ତ ତୁମେ ଚେଷ୍ଟା କର କେମିତିକା ଟାଇମ୍ ମ୍ୟାନେଜ କରିବ।
ପିଲାମାନେ, ଆଉ ଗୋଟେ କଥା କହୁଛି, ଗୋଟେ ଦିନରେ ଯେତେବେଳେ ତୁମେ ପାଠ ପଢ଼ିଲ ନା, ବହୁତ ଗୁଡ଼ିଏ ପାଠ ପଢ଼ିଲ, ତୁମକୁ ପ୍ରତି କ୍ଷେତ୍ରରେ ହୁଏତ କିଛି କିଛି ଡାଉଟ୍ସ ଆସିପାରେ, ପ୍ରତି ପାରାଗ୍ରାଫରେ ହୁଏତ କିଛି ଡାଉଟ୍ସ ଆସିପାରେ। ମୁଁ କ'ଣ କରେ ପର୍ସନାଲି କହୁଛି, ମୁଁ ଯେପର୍ଯ୍ୟନ୍ତ ସେ ଡାଉଟ୍ସଟା କ୍ଲିୟର ନ ହେଇଥାଏ, ସେ ପର୍ଯ୍ୟନ୍ତ ନେକ୍ସଟ ପାରାଗ୍ରାଫକୁ ପଢ଼ିପାରେନି। ନେକ୍ସଟ ପାରାଗ୍ରାଫ ନୁହଁ, ନେକ୍ସଟ ସେଣ୍ଟେନ୍ସ ମଧ୍ୟ ପଢ଼ିପାରେନି। ମୋର ଗୋଟେ ପ୍ରୋବ୍ଲେମ୍ ସେଇଟା। କିନ୍ତୁ ମୁଁ ତୁମମାନଙ୍କୁ ସଜେଷ୍ଟ ଉଲ୍ଟା କରିବି। କ'ଣ କରିବି ପିଲାମାନେ? ଯେହେତୁ ମୁଁ ଜାଣିଛି ମୋ ଉପରେ କଣ୍ଟ୍ରୋଲ ଅଛି, ମୁଁ ମୋବାଇଲ ନେଇକି କ'ଣ କରୁଛି, ଧରାଯାଉ ଡାଉଟ୍ ହେଲା, ସଙ୍ଗେ ସଙ୍ଗେ ସର୍ଚ୍ଚ କଲି, କ୍ଲିୟର ହେଲି, ପୁଣି ନେକ୍ସଟ ଫରୱାର୍ଡ଼ ହେଇଗଲି। ହୁଏତ ତୁମମାନଙ୍କୁ ଏବେ ଏ ବୟସରେ କି ଡିଷ୍ଟ୍ରାକ୍ସନ୍ ହେଇପାରେ। ତୁମେ ଭାବୁଥିବ, ସାର୍, ଏଇଟା ଆମେ ବୁଝିପାରିଲେନି, ଆଗେ ମୋବାଇଲରେ ଟିକେ ଦେଖିଦିଏ, ତାପରେ ଆମେ କ'ଣ କରିବା, ୟା ଉପରେ ହେଉଛି ଆଉ ନେକ୍ସଟ ପଢ଼ିଦେବା। ମୋବାଇଲ ଦେଖିବାକୁ ଯାଇକି ତୁମେ ରିଲ୍ସ ଗୋଟେ ଘଣ୍ଟା ଦେଖିଦେଲ, ବର୍ବାଦ ହେଲା ଗୋଟେ ଦିନ। ବୁଝିପାରୁଛ? ସେ ଦିନଟା ତୁମକୁ ଦେବ କିଏ? କେହି ଦେବେନି। ତ ମୁଁ କହିବି ତୁମମାନଙ୍କୁ, ତୁମକୁ ଯାହା ବି ଡାଉଟ୍ ହେଉଛି, ଯଦି ତୁମର ନିଜ ଉପରେ କଣ୍ଟ୍ରୋଲ ଅଛି, ନିଜେ ଯାଇକି ଯଦି ଦେଖିପାରିବ ସେମ୍ ଟାଇମ୍ରେ କି ମୋ ଭଳିଆ କ୍ଲିୟର କରିନିଅ। ଯଦି ତୁମକୁ ଲାଗୁଛି କି ନାଇଁ, ମୁଁ ଏମିତିକା କ୍ଲିୟର କରିପାରିବି ନାହିଁ କିମ୍ବା ଅନଲାଇନ୍ ୟୁଟ୍ୟୁବ୍ ମାଧ୍ୟମରେ କରିପାରିବି ନାହିଁ, କୋଚିଂ ସେଣ୍ଟର ଯାଉଛି, ସାର୍ଙ୍କୁ ପଚାରିଦେବି, ସବୁ ଡାଉଟ୍ସ ଗୁଡ଼ିକୁ ଗୋଟେ ପେଜ୍ରେ ଲେଖ। ଲେଖ, ମନେ ରଖିକି ନୁହେଁ, ଲେଖ। ଲେଖିକି ଯାଇକି କୋଚିଂ ସେଣ୍ଟର ସାର୍ଙ୍କୁ ପଚାର। ସିଏ ପଇସା ନେଉଛନ୍ତି ସେଇ ପାଇଁ ତୁମକୁ ସେ ପଇସା ନେଇକି ପଢ଼ଉଛନ୍ତି, ଡାଉଟ୍ସ ତୁମର କ୍ଲିୟର କରାଇବେ। ବୁଝିପାରିଲ? କିମ୍ବା ତୁମେ କ'ଣ କରିବ, ଲେଖିକି ୟୁଟ୍ୟୁବରେ ଗୋଟେ ଗୋଟେ ଟପିକ୍ ସର୍ଚ୍ଚ କରିକି ତୁମକୁ ଯେଉଁ ଭିଡ଼ିଓ ଭଲ ଲାଗିବ, ତାଙ୍କୁ ହିଁ ଦେଖିକି ଡାଉଟ୍ କ୍ଲିୟର କରିପାରିବ। ଆଉ ହଜାରେ ଭିଡ଼ିଓ ଦେଖିବା ଦରକାର ନାହିଁ। ତୁମେ ଦେଖିବ ଯେ କିଏ ଭଲ ବୁଝାଉଛନ୍ତି, ତାଙ୍କର ହିଁ ଭିଡ଼ିଓ ଦେଖିବ ସବୁବେଳେ। ବୁଝିଲା? କାହିଁକିନା ବାରମ୍ବାର ଯଦି ତୁମେ ଟିଚର ଜଜ୍ କରିବା ପାଇଁ ଲାଗିଗଲ, ପୁରା ଜୀବନ ତୁମର ଟିଚରକୁ ବାଛିବା ପାଇଁ ଚାଲିଯିବ। ବୁଝିପାରୁଛ? ତୁମେ ଗୋଟେ ଟିଚରକୁ ଭଲ ଧର, ଯିଏକି ଭଲକି ବୁଝାଉଛନ୍ତି, ତାଙ୍କ ହିସାବରେ ବୁଝ। ବୁଝିପାରିଲ ପିଲାମାନେ ମୋ କଥାଟା? ତାହେଲେ ମୁଁ ଏପର୍ଯ୍ୟନ୍ତ ତୁମମାନଙ୍କୁ କମ୍ପ୍ଲିଟ୍ କରିଦେଲି ନୋଟ୍ ମେକିଂ ବିଷୟରେ କି କ'ଣ ଯେ ନୋଟ୍ ଯଦି ବନେଇ ନାହଁ, ବନେଇ ସାରିଛ, ତ କ'ଣ କରିବା ଦରକାର? ତୁମକୁ ବହି ପଢ଼ିବାର ଅଛି, କେମିତି ପଢ଼ିବାର ଅଛି କହିଦେଇଛି। ବୁଝିହେଲା? ତ ଏପର୍ଯ୍ୟନ୍ତ ତୁମମାନଙ୍କୁ ମୁଁ କହିଦେଲି ନୋଟ୍ ଯଦି ବନେଇ ସାରିଛ। ଯଦି ନୋଟ୍ ବନେଇ ନାହ, ତୁମେମାନେ କ'ଣ କରିବା ଦରକାର? ସାର୍, ଆମେ କ'ଣ ଏବେ ନୋଟ୍ ବନେଇବା କି? ବିଲକୁଲ ନାହିଁ। କିନ୍ତୁ କ'ଣ କରିବ? ବହି ଧରିକି ସେଇ ପଢ଼ା ଆରମ୍ଭ କର। ବୁଝିଲା? ପଢ଼ା ଆରମ୍ଭ କରିକି କ'ଣ କରିବ? ଯାହା ବୁଝିଲ, ମୁଁ ତୁମକୁ ଯେଉଁ କହିଥିଲି ଏଇ ସାଇଡ଼୍ରେ କି ଲେଖିବା ପାଇଁ, ଯେଉଁ କହିଥିଲି ଖାତା ସାଇଡ଼୍ରେ କି ବହି ସାଇଡ଼୍ରେ କି ନ ଲେଖିକି କ'ଣ କରିବ? ନୋଟ୍ରେ କି ହେଡ଼ିଂ ଦେଇକି ଯାହା ବୁଝିଲ ସେୟା ଲେଖିବ। ବୁଝିଗଲା? ଯେମିତି କି ମାନିନିଅ ତୁମେ ନୋଟ୍ସ ନେଇକି ବସିଛ, ପେନ୍ ପେପର ନେଇକି ବସିଛ, ବୁଝିଲା? ପଢ଼ିଲ ହେଉଛି ସୌର ଚୁଲା, ସେଇ ସୌର ଚୁଲା ବିଷୟରେ ମୁଁ ପଢ଼ଉଛି। ବୁଝିଲା? ସୌର ଚୁଲା ତୁମେ ଲେଖିଦେବ କ'ଣ? ତାପଜ ସୂର୍ଯ୍ୟ, ତାପଜ ଶକ୍ତି, ରୋଷେଇ, ଏତିକି କଥା ଲେଖିଦେଇପାରିବ ବା ଖାଦ୍ୟ ପ୍ରସ୍ତୁତି, ତିନୋଟି ଶବ୍ଦରେ କି ଡେଫିନେସନ୍ ଶେଷ। ଏମିତି ସର୍ଟରେ ଲେଖିବ। କେଉଁଥିରେ? ନୋଟ୍ସରେ, ଯେଉଁଟାକି ତୁମକୁ ପରୀକ୍ଷାର କି ଗୋଟେ ଦିନ ପୂର୍ବରୁ ହେଲ୍ପ କରିବ। ପିଲାମାନେ, ବହୁତ ହେଲ୍ପ କରିବ, ବିଶ୍ୱାସ କରିପାରିବନି ତୁମେମାନେ କେତେ ହେଲ୍ପ କରିବ ସେଇଟା। ବୁଝିହେଲା? ତ ଏପର୍ଯ୍ୟନ୍ତ ତାହେଲେ ମୁଁ କ'ଣ କଲି? ତୁମକୁ ନୋଟ୍ସ ଯଦି ବନେଇ ନାହ କ'ଣ କରିବା ଦରକାର କହିସାରିଛି, ନୋଟ୍ସ ଯଦି ବନେଇ ସାରିଛ କ'ଣ କରିବା ଦରକାର କହିଦେଇଛି। ଏବେ ଦେଖିବା ପିଲାମାନେ, how to complete syllabus. ହେଲା? ତ ତା ପାଇଁ କୌଣସି ମୂଳ ମନ୍ତ୍ର ନାହିଁ। ସିଲାବସ୍ କେମିତିକା କମ୍ପ୍ଲିଟ୍ କରିବ, ତା ପାଇଁ କୌଣସି ମନ୍ତ୍ର ନାହିଁ। କ'ଣ କରିବା ଦରକାର ତୁମକୁ? ସିମ୍ପଲି ରିଡ୍, ରିଡ୍ ଆଉ ରିଡ୍। ବୁଝିହେଲା? ପଢ଼, ପଢ଼ ଆଉ ପଢ଼। ଟାଇମ୍ ବାହାର କର। ଟାଇମ୍ ନାହିଁ, ଟାଇମ୍ ବାହାର କର। କୋଚିଂ ସେଣ୍ଟରରେ ଲାଗୁଛି ଟାଇମ୍ ବର୍ବାଦ ହେଉଛି, ବାପା ମାଙ୍କୁ ବୁଝାଅ ଯେ ବାପା, 4 ଘଣ୍ଟା ଜାଗାରେ ଆମେ ଗୋଟେ ଘଣ୍ଟା ଗଲେ ଡାଉଟ୍ କ୍ଲିୟର କରିପାରିବା। ଆମର ତ ଟପିକ୍ ସରିଛି, ସିଲାବସ୍ କମ୍ପ୍ଲିଟ୍ ହେଇସାରିଛି, ପଢ଼ି ସାରିଛନ୍ତି ସାର୍ ସବୁ, ଆମେ ନିଜେ ପଢ଼ିବା ପାଇଁ ଚାହୁଁଛେ। ଗୋଟେ ଘଣ୍ଟା ଯାଅ, 4 ଘଣ୍ଟା ଯିବା ଦରକାର ନାହିଁ। ଯଦି ତୁମକୁ ଲାଗୁଛି ତୁମର ରିକ୍ୱାରମେଣ୍ଟ ଅଛି, 4 ଘଣ୍ଟା ଯାଅ, ନିଜ ହିସାବରେ ସବୁ ଡିସାଇଡ୍ କର। କିନ୍ତୁ ମୁଁ ଆଉ ଥରେ ରିପିଟ୍ କରୁଛି ପିଲାମାନେ, ପଢ଼, ପଢ଼ ଆଉ ପଢ଼। ନ ପଢ଼ିକି ତୁମକୁ ସିଲାବସ୍ କମ୍ପ୍ଲିଟ୍ କରିବା ପସିବଲ୍ ନୁହଁ। ସିଲାବସ୍ ଖାଲି ରିଡ଼ିଂ ମାରିକି ନୁହଁ, ଆନାଲାଇଜ୍ କରିକି, ଥିଙ୍କିଂ କରିକି, ବୁଝିଲା, ବୁଝେଇକି କମ୍ପ୍ଲିଟ୍ କରିବାର ଅଛି। ଯାହାଫଳରେ ଥରେ ପଢ଼ିଦେଲ ନା, ଭୁଲିବନି ତୁମେମାନେ। ବୁଝିପାରୁଛ? ପ୍ରଥମ ଷ୍ଟେପ୍ ହେଉଛି ପଢ଼। କ'ଣ ପଢ଼ିବ? ବହି ପଢ଼ିବ। ହେଲା? ଦ୍ୱିତୀୟ ଷ୍ଟେପ୍ ପିଲାମାନେ, ତୁମମାନଙ୍କୁ ଆଉ ଟିକେ ଇଜି କରିଦେଉଛି। ହୁଏତ ଇଏ ଫର୍ମୁଲାଟା ସମସ୍ତଙ୍କ ପାଇଁ ଆପ୍ଲିକେବଲ୍ ନ ହେଇପାରେ, କାହିଁକିନା ସମସ୍ତଙ୍କର ପଢ଼ିବା କାପାବିଲିଟି ଅଲଗା। ମୁଁ କ'ଣ କରେ ପରୀକ୍ଷା ସମୟରେ କି ବହିର କି ଲାଷ୍ଟରୁ କି ପଢ଼ା ଆରମ୍ଭ କରେ। ବୁଝିପାରୁଛ? ଲାଷ୍ଟ ଚାପ୍ଟର ପାଖରୁ ମୁଁ ପଢ଼ା ଆରମ୍ଭ କରେ, ଯାହାଫଳରେ କ'ଣ, ଯେମିତି କି ଘଣ୍ଟାକୁ ମୁଁ ଏତିକି ଚାପ୍ଟର କଭର କରିପାରିବି, ସେଇ ହିସାବରେ ମୁଁ ପ୍ଲାନ୍ କରିଦିଏ ଯେ ଗୋଟେ ଦିନରେ ମୁଁ 4 ଘଣ୍ଟା ଦେଇପାରିବି, ଗୋଟେ ଘଣ୍ଟାରେ ମୁଁ କ'ଣ କରିପାରିବି, 10 ପେଜ୍ ପଢ଼ିପାରିବି, ତ ଗୋଟେ ଦିନରେ ମୁଁ 40 ପେଜ୍ ହେଉଛି କଭର କରିପାରିବି। ତ 40 ପେଜ୍ ମୁଁ ଇତିହାସରେ 10 ପେଜ୍ ପଢ଼ିଦେଲି, ଜିଓଗ୍ରାଫିରେ 10 ପେଜ୍, ଆଉ ଲାଇଫ୍ ସାଇନ୍ସରେ 10 ପେଜ୍, ଫିଜିକ୍ସରେ 10 ପେଜ୍, ଏମିତିଆ ପଢ଼ିଦେଲି, ଗୋଟେ ଦିନ ସରିଗଲା। ଏମିତିକା ତୁମେ ପ୍ଲାନ୍ କରିପାରିବ ଚାହିଁଲେ। ବାକି ମୁଁ କହୁଛି ସେଇଟା ହେଉଛି ତୁମମାନଙ୍କୁ ସେତେ ଆପ୍ଲିକେବଲ୍ ହେବ ନାହିଁ, ଯଦି ତୁମମାନଙ୍କୁ ଲାଗୁଛି ଯେ ଆମେ କେତେ ପଢ଼ିପାରିବା ଆମକୁ ଜଣା ନାହିଁ। ବୁଝିପାରୁଛ? କାହିଁକିନା ତୁମକୁ ଆନାଲାଇଜ୍ କରିକି ପଢ଼ିବା ପାଇଁ କହିଛି। ତ ଲାଷ୍ଟ ମୁମେଣ୍ଟର ଯଦି ତୁମକୁ ସିଲାବସ୍ କମ୍ପ୍ଲିଟ୍ କରିନାହ, ଏଇଟା ହେଉଛି ultimate solution. What to read, କ'ଣ ପଢ଼ିବା ଦରକାର? ତୁମେ ଭାବୁ ତ ପୁରା ବହି ପଢ଼ିବା ପାଇଁ କହିଲେ ସାର୍ ଆପଣ। ନାଇଁ, ତୁମେ ଯଦି ସିଲାବସ୍ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ନ କରିପାରିଛ, ବୁଝିଗଲା, ତ ତୁମକୁ କ'ଣ କରିବାର ଅଛି? ଏଇ କ୍ଷେତ୍ରରେ କି ଯିବାର ଅଛି।
କେସ୍ ୱାନ୍ରେ କି ତୁମେ ସିଲାବସ୍ କମ୍ପ୍ଲିଟ୍ କରିସାରିଛ, ତୁମକୁ କ'ଣ ପଢ଼ିବାର ଅଛି? ବହି ପଢ଼ିବାର ଅଛି, ଏଗେନ୍ ପଢ଼ିବାର ଅଛି, ଏଗେନ୍ ପଢ଼ିବାର ଅଛି, ଏଗେନ୍ ପଢ଼ିବାର ଅଛି। ଯେତେ ମନ ହେବ ସେତେ ପଢ଼ିବାର ଅଛି, ଯେତେ ମନ ହେବ ସେତେ ଆନାଲାଇଜ୍ କରିବାର ଅଛି, ଯେତେ ମନ ହେବ ସେତେ ଥିଙ୍କ କରିବାର ଅଛି, ଭାବିବାର ଅଛି ତା ବିଷୟରେ। ଯଦି ସିଲାବସ୍ କମ୍ପ୍ଲିଟ୍ ନ ହେଇଛି ପିଲାମାନେ, ତୁମକୁ କ'ଣ କରିବାର ଅଛି? 4-5 ବର୍ଷରେ କି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଯେଉଁଠୁ କଲେକ୍ଟ କରିବାର ଅଛି, ବୁଝିଲା? ଗୁଗୁଲରୁ ସର୍ଚ୍ଚ କର, ୟୁଟ୍ୟୁବରୁ ସର୍ଚ୍ଚ କର, ଯେଉଁଠୁ ସର୍ଚ୍ଚ କରୁଛ କର, କିନ୍ତୁ 4-5 ବର୍ଷର କି ଲାଷ୍ଟ ଯେଉଁ ଯାଇଛି ବର୍ଷ, 2023 ହେଇଗଲା, 22, 21, 20, 19 ପର୍ଯ୍ୟନ୍ତ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆଣ। ଆଣିକି କ'ଣ କରିବ? ଗୋଟେ ପରେ ଗୋଟେ କ୍ୱେଶ୍ଚନ୍ ଯେଉଁ ଅଛି, ହେଲା, ଧରାଯାଉ 1 ନମ୍ବର କ୍ୱେଶ୍ଚନଟା ଅଛି ତୁମର, ନୋଟ୍ ଖାତା ବାହାର କଲ, ନୋଟ୍ ବାହାର କରିବ, ବହି ଯିବନି, ନୋଟ୍ସରେ ନେଇଥାଅ, ହେଲା। ନୋଟ୍ ବାହାର କଲ, ତୁମକୁ କ'ଣ ଲାଗିଲା ଯେ ଏଇ କ୍ୱେଶ୍ଚନଟା ଯେଉଁ ବହିରେ କି ନୋଟ୍ରେ କି ଅଛି, ସେଇଟା ହେଉଛି ପଡ଼ିଥିଲା 2023 ମସିହାରେ। ଲେଖ ଏଇଠି ସାଇଟ୍ରେ, ଏଇ କ୍ୱେଶ୍ଚନଟା ହେଉଛି 2023 VVI, ହେଲା। ଏମିତିଆ ଦେଖିଲ। ନେକ୍ସଟ 2 ନମ୍ବର କ୍ୱେଶ୍ଚନ ପାଇଁ ପିଲାମାନେ ଯିବ, ସେଇ ନୋଟକୁ ଯିବ, ଲେଖିବ। 3 ନମ୍ବର କ୍ୱେଶ୍ଚନ ପାଇଁ ଲେଖିବ, ଲେଖିବ। ଏମିତି କ'ଣ କରିବ? 4-5 ବର୍ଷରେ କି ଯେଉଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଥିବ, ତାର ବାହାର କରିବ କ୍ୱେଶ୍ଚନ ଗୁଡ଼ିକ କ'ଣ କ'ଣ ଅଛି ତୁମ ନୋଟ୍ସରେ, ନହେଲେ ବହିରେ ବି ଚାହିଁବ ଯଦି ସେଗୁଡ଼ିକ ମାର୍କ କରିପାରିବ। ନୋଟ୍ସ ଧରାଯାଉ ବନିନ ତୁମେମାନେ, ତ ବହିରେ କି ମାର୍କ କରିବ, ବୁଝିଲା? ଦେଖିବ ଏମିତି କିଛି ଚାପ୍ଟର ଥିବ, ଏମିତି କିଛି ଚାପ୍ଟର ଥିବ, ବୁଝିପାରୁଛ ନାଇଁ, ଯେଉଁଥିରୁ କି ମ୍ୟାକ୍ସିମମ୍ ପୋର୍ସନ୍, ମାନିନିଅ 80% of the question ଯେଉଁ ପଡ଼ିଛି ସେଇଥିରୁ ଆସିଥିବ ମ୍ୟାକ୍ସିମମ୍, ବୁଝିପାରୁଛ? ଏମିତି କିଛି ଚାପ୍ଟର ଆସିଥିବ। ଆଉ କିଛି ବହୁତ କମ୍ କ୍ୱେଶ୍ଚନ୍ ଥିବ, ଯେମିତି କି ବହୁତ ଯେଉଁଟା ବେଶୀ ଇମ୍ପୋର୍ଟାଣ୍ଟ ନୁହଁ, ସେଇ ଚାପ୍ଟର ମାନଙ୍କର ଆସିଥିବ। ତୁମର ପ୍ରଥମ କାମ କ'ଣ ଜାଣିଛ? ଏଇ ଯେଉଁ ଚାପ୍ଟର ଗୁଡ଼ିକୁ କଭର କରିବାର ଅଛି, ଯେଉଁଥିରୁ କି 80%ରୁ 90% ପାଖାପାଖି କ୍ୱେଶ୍ଚନ୍ ଆସିଥିବ, ବୁଝିଲା? କିମ୍ବା 75ରୁ 90 ପାଖାପାଖି କ୍ୱେଶ୍ଚନ୍ ଯେଉଁ ଆସିଥିବ, ସେଇ ଚାପ୍ଟର ମାନଙ୍କୁ ପ୍ରଥମେ କଭର କରିବାର ଅଛି। କ୍ଲିୟର ହେଇପାରିଲ? ତାପରେ କାହିଁକିନା ଏତିକ ଚାପ୍ଟର ତୁମକୁ ବହୁତ କମ୍ ଚାପ୍ଟର ମିଳିଯିବ। ଯଦି 10ଟି ଥିବ ତ ତୁମକୁ 6ଟି ମିଳିବ ହେଉଛି ଯେଉଁଥିରେ କି ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସୁଥିବ, ସେତିକି ଆଗେ କଭର କରିଦେଲ। ଯେଉଁଗୁଡ଼ିକ କଭର ହେଇନାହିଁ ତାକୁ ଜଷ୍ଟ ତୁମେ ରିଡ଼ିଂ ମାରିପାରିବ, କାହିଁକିନା MCQ ପାଇଁ ତୁମକୁ କୌଣସି ବହିରୁ ଯଦି ଲାଇନ୍ ଛାଡ଼ି ଦେଉଛ ନା, ହଇରାଣ ହେଇଯିବ। ତୁମେ ଯଦି ଗୋଟେ ଟପର୍ସ ଟାଇପ୍ ପିଲା, ତୁମକୁ ବହୁତ ମାର୍କସ ରଖିବାର ଅଛି, ତୁମକୁ ଲାଇନ୍ ବାଇ ଲାଇନ୍ ପଢ଼ିବାର ଅଛି, ବୁଝିଲା? କିନ୍ତୁ ତୁମେ ଯେମିତି କି ଏପର୍ଯ୍ୟନ୍ତ ସିଲାବସ୍ କମ୍ପ୍ଲିଟ୍ କରିପାରୁନ, ତୁମେ ନୋଟ୍ସ ବନେଇ ନାହ, ତ ତୁମକୁ ଏଇ କଥାଟା ମୁଁ ଏଇ ପାଇଁ କହୁଛି କି ତୁମେ ମ୍ୟାକ୍ସିମମ୍ ସିଲାବସ୍ କମ୍ପ୍ଲିଟ୍ କରିପାରିବ ଏଇ ମାଧ୍ୟମରେ କି ଯାହା ଇମ୍ପୋର୍ଟାଣ୍ଟ ଅଛି ସେଇଟାକୁ ପଢ଼ିବା ପାଇଁ। ବହୁତ ବଡ଼ ବଡ଼ ଲୋକଙ୍କର କଥା କ'ଣ ଅଛି ଜାଣିଛ ପିଲାମାନେ? Study less, study less but revise more, revise more. ଏଇଟା ଗୋଟେ ମୂଳ ମନ୍ତ୍ର ହେଉଛି ସକ୍ସେସର। ବହୁତ ବଡ଼ ବଡ଼ ଲୋକ କହିଛନ୍ତି, study less, revise more. Less ମାନେ କ'ଣ? ଯାହା ପାରିବ ପ୍ରଥମରୁ ଦୁଇଟା ବିଷୟ ପଢ଼ିଲେ ଛାଡ଼ିଦେବ କି ନାଇଁ? ତୁମେ ଆନାଲାଇଜ କର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍। ନିଜେ ଯଦି ନ କରିପାରୁଛ, ସାଙ୍ଗମାନଙ୍କ ଦ୍ୱାରା ଆନାଲାଇଜ କରାଅ। ଯଦି ନ ହେଇପାରୁଛ, ବାପା ମାଆଙ୍କୁ ଧରେଇ ଦିଅ ଯେ ବାପା, ମୋତେ ଟିକେ କୁହ ତ କେଉଁ କ୍ୱେଶ୍ଚନଟା କେଉଁ ବିଷୟକୁ ଆସିଛି, ମୁଁ ଜାଣିପାରୁନି। ଯଦି ନ ଜାଣିପାରୁଛ, ହେଲା, ମୋତେ ଟିକେ ଖାଲି ଦେଖେଇ ଦିଅ ଯେ ଏଇ ବିଷୟକୁ ଏଇ ସବୁ କ୍ୱେଶ୍ଚନ୍ ଆସିଛି, ଯାହାଫଳରେ ମୁଁ ହେଉଛି ମାନେ ଜାଣିପାରିବି ଯେ ମୋତେ କେଉଁ କେଉଁ ବିଷୟ ପଢ଼ିବାର ଅଛି, ବୁଝିଲା? ବଡ଼ ଭାଇ କେହି ଥିବେ, କେହି ସାର୍ଙ୍କ ପାଖକୁ ପଳେଇ ଯାଉ ନେଇକି, ସାର୍, ମୋତେ କେଉଁ ବିଷୟଟା ପଢ଼ିବାର ଅଛି, ଏଇ କ୍ୱେଶ୍ଚନ୍ ଗୁଡ଼ିକ ଏଇ ବିଷୟମାନଙ୍କର ଆସିଛି, ବୁଝିଗଲା? ବେଷ୍ଟ ଉପାୟ ହେଉଛି ନିଜେ ଆନାଲାଇଜ କରିକି ଦେଖ ଯେ କେଉଁ ଚାପ୍ଟର ମାନଙ୍କର କି ମ୍ୟାକ୍ସିମମ୍ 85, 80% ପାଖାପାଖି କ୍ୱେଶ୍ଚନ୍ ଆସିଛି, ସେମାନଙ୍କୁ ପ୍ରଥମେ କଭର କରିବା ପାଇଁ ଚେଷ୍ଟା କର। ବହୁତ ଭଲ କି କଭର କରିବା ପାଇଁ ଚେଷ୍ଟା କର, ବହୁତ ଭଲ କି ବୁଝିବା ପାଇଁ ଚେଷ୍ଟା କର। କ୍ଲିୟର ହେଇପାରିଲ? ତାପର କଥା ପିଲାମାନେ, ଯେମିତି କହିଲି ନୋଟ୍ରେ କି ମାର୍କ କରିବା ପାଇଁ କିମ୍ବା ତୁମେ ବହିରେ କି ସେଟାକୁ ମାର୍କସ କରିପାରିବ। ଏପର୍ଯ୍ୟନ୍ତ ବୁଝିପାରିଲ? ଯାହା ମାଧ୍ୟମରେ କି ତୁମେ ସିଲାବସର ମ୍ୟାକ୍ସିମମ୍ ପୋର୍ସନ୍ ଯେଉଁ ଇମ୍ପୋର୍ଟାଣ୍ଟ ଅଛି, ବୁଝିଲା, ତାକୁ କଭର କରିପାରିବ ବହୁତ ଅଳ୍ପ ସମୟ ମଧ୍ୟରେ। ତୁମମାନଙ୍କ ପାଇଁ ପିଲାମାନେ, ଯେଉଁ ସିଲାବସ୍ କମ୍ପ୍ଲିଟ୍ କରିବାଟା ମୁଁ କେତେ ରଖିଛି? ୱାନ୍ ମନ୍ଥ ସମୟ ରଖିଛି। ୱାନ୍ ମନ୍ଥ, ଗୋଟେ ମାସ ଭିତରେ ଏନି ହାଉ ତୁମମାନଙ୍କୁ ପ୍ଲାନ୍ କରିକି, ବୁଝିଲା, how to plan a day, ସେଇ ହିସାବରେ ପ୍ଲାନ୍ କରିକି ଗୋଟେ ମାସ ମଧ୍ୟରେ କି କ'ଣ କରିବାର ଅଛି? ସିଲାବସ୍ କମ୍ପ୍ଲିଟ୍ କରିବାର ଅଛି। ଯଦି କମ୍ପ୍ଲିଟ୍ ନ ପଢ଼ି ପାରୁଛ, ଏହି ମାଧ୍ୟମରେ କି ପଢ଼ିବାର ଅଛି, କିନ୍ତୁ ପଢ଼ିକି ତୁମ ସାଟିସ୍ଫାକ୍ସନ୍ ଲେଭେଲରେ ପଢ଼ିବାର ଅଛି। ପିଲାମାନେ, ତୁମର ବେଷ୍ଟ ଦିଅ। ତୁମକୁ ଲାଗୁଛି ନା ପରୀକ୍ଷା ଖରାପ ହବ, ଏପର୍ଯ୍ୟନ୍ତ ପଢ଼ିନି ତ ମୁଁ କ'ଣ କରିଦେବି? କିନ୍ତୁ ତୁମ ପାଖରେ ଯେତିକି ସମୟ ଅଛି, ସେତିକିରେ ଯଦି ତୁମେ ବେଷ୍ଟ ଦେବ, ତୁମର ଯେମିତିକା ଏକ୍ଜାମ୍ ହେବା କଥା ନା, ତାର 100 ଗୁଣା ଭଲ ଏକ୍ଜାମ୍ ହେବ। ତୁମେ ଲାଷ୍ଟରେ ରିଗ୍ରେଟ୍ କରିବନି ଯେ ମୋ ପାଖରେ ସମୟ ଥିଲା 3 ମାସ, ମୁଁ ପଢ଼ି ପାରିଲିନି, ବୁଝିପାରୁଛ? ଏଇ 3 ମାସରେ କି ବେଷ୍ଟ ୟୁଜ୍ କର, ନିଜର ବେଷ୍ଟ ଭର୍ଜନ ଖୋଜ, ବୁଝିପାରୁଛ? ତାପରେ ପିଲାମାନେ, ଏବେ ଆମେ ଜାଣିଲେ କ'ଣ ଯେ ସିଲାବସ୍ ଆମର କମ୍ପ୍ଲିଟ୍ ହେଇସାରିଛି, ଆମେ କେମିତିକା ରିଭିଜନ କରିବା ସେଇଟା ଦେଖିବା। ଦେଖ, ରିଭିଜନ କରିବା କଥା ହେଉଛି ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ କଥା। ଏଇଟା ହେଉଛି ଦୁଇଟା କ୍ଷେତ୍ରରେ କି ହେବ। ଗୋଟେ ଯାହାର ସିଲାବସ୍ କମ୍ପ୍ଲିଟ୍ ହେଇସାରିଛି ଅଲରେଡ଼ି, ହେଲା, ସିଏ କେମିତି କରିବ, ଆଉ ଗୋଟେ ଯାହାର ସିଲାବସ୍ କମ୍ପ୍ଲିଟ୍ ହେଇନାହିଁ ସିଏ କେମିତି କରିବ, ସେ ବିଷୟରେ ଦେଖିବା। ଧରାଯାଉ ରିଭିଜନରେ ମୁଁ ଏଇଠି ଲେଖିଲି କ'ଣ ଏଇ ରିଭିଜନ। ତୁମର କ'ଣ ହେଇଛି ପିଲାମାନେ? ସିଲାବସ୍ କମ୍ପ୍ଲିଟ୍ ହେଇସାରିଛି। ଏମିତି କିଛି ପିଲା ବି କମେଣ୍ଟ କରିଥିଲେ, ସାର୍, ଆମର ସିଲାବସ୍ କମ୍ପ୍ଲିଟ୍ ହେଇସାରିଲାନି, ଆମେ ରିଭିଜନ କେମିତିଆ କରିବା? ତାଙ୍କ ପାଇଁ ଗୋଟେ ଭିଡ଼ିଓ ମୁଁ ବନେଇଛି ଅଲରେଡ଼ି।
ହେଲା। ତଥାପି ମୁଁ କ'ଣ କହିବି, ଏଥିରେ ସର୍ଟରେ କହୁଛି। ଦେଖ, ତୁମେମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, ସେଇ ତ ସବୁବେଳେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କାହିଁକି ସାର୍ କହୁଛନ୍ତି? କାହିଁକି ନା ମୋ ଭାଇ ଦେଖ, ଗୋଟେ କଥା, ଭାଇ ହୁଅ କି ଭଉଣୀ ହୁଅ, ଗୋଟେ କଥା ଦେଖ ତୁମେମାନେ ଯେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଲାଷ୍ଟ 5 ବର୍ଷରୁ ଆସିଛି, ତୁମକୁ ଲାଗୁଛି ସେ କ୍ୱେଶ୍ଚନ୍କୁ ଛାଡ଼ିକି ଅଲଗା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିବ ବୋଲି? ଯଦି ଅଲଗା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥାନ୍ତା, କାହିଁକି ଲାଷ୍ଟ 5 ବର୍ଷରେ କି ଆସିଲାନି? ବୁଝିପାରୁଛ ତ? ମୋଷ୍ଟ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ନା ତୁମକୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ମିଳିବ, ଆଉ ତୁମକୁ ଟାଇମ୍ ମ୍ୟାନେଜମେଣ୍ଟ ପାଇଁ ମିଳିବ, ତୁମକୁ ଆନ୍ସର ରାଇଟିଂ ବିଷୟରେ କି ସ୍କିଲ୍ ମିଳିବ। ବୁଝିପାରୁଛ? କେମିତି ଲେଖିବା ଦରକାର, କେଉଁଥିରେ ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ସମାଧାନ କରିବ, ବୁଝିଲା? ଯଦି ତୁମ ପାଖରେ ଏବେ 3 ମାସ ଅଛି, ରିଭିଜନ କେବଳ କରିବାର ଅଛି, ତୁମେ କ'ଣ କର, ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଆନାଲାଇଜ କର, ଯେତେ ବର୍ଷ ହେଇପାରୁଛି, 5ରୁ 10 ବର୍ଷ ଯାଏଁ ଭିତରେ, ବୁଝିଲା? ଯେତେ ବର୍ଷର କ୍ୱେଶ୍ଚନ ତୁମେ ଆନାଲାଇଜ କରିପାରୁଛ, ଆନାଲାଇଜ କର। ତୁମେ ପାଖାପାଖି ନେଇଯାଉଛୁ ଦେଢ଼ ମାସ ପାଖାପାଖି, 1.5 ମନ୍ଥ, ଯଦି ତୁମର ସିଲାବସ୍ କମ୍ପ୍ଲିଟ୍ ହେଇସାରିଛି, ହେଲା। ଯଦି ନ ହେଇଛି, ଏବେ ମୁଁ ତ ଚାଲ ଆଗେ ଏଇଟା ମୁଁ କମ୍ପ୍ଲିଟ୍ କରିଦେଉଛି, ଦେଢ଼ ମାସ ଏଇ ପାଇଁ ନିଅ। ଆଉ ଏଇଥିରେ କ'ଣ କରିବ ପିଲାମାନେ? ଲଙ୍ଗ କ୍ୱେଶ୍ଚନ୍ ହେଉଛି ଲେଖା ପ୍ରାକ୍ଟିସ୍ କରିବ, ବୁଝିଲା? MIL ହେଇଗଲା ତୁମର, ସାହିତ୍ୟ ହେଲା, ଇଂଲିଶ ହେଲା, ସାଂସ୍କ୍ରିଟ, ହିନ୍ଦୀ, ବୁଝିଲା? ଏଗୁଡ଼ିକ କ'ଣ କରିବ? ଲଙ୍ଗ କ୍ୱେଶ୍ଚନ୍ ଲେଖା ଆରମ୍ଭ କରିବ। ମ୍ୟାଥ୍ସର କି ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ହେଉଛି ସଲ୍ଭ କରିବା ପାଇଁ ଚେଷ୍ଟା କରିବ। ଡେଲି ପାଖାପାଖି 20ଟି ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଚେଷ୍ଟା କରିବ। ଏଇଟା ହେଉଛି ମ୍ୟାଥ୍ ପାଇଁ ତୁମକୁ ବହୁତ ହେଲ୍ପ କରିବ। ବୁଝିପାରିଲେ ଏପର୍ଯ୍ୟନ୍ତ? ତାପରେ କଥା ପିଲାମାନେ, ପ୍ରଥମ 15 ଦିନ ତୁମର ସରିଲା, ହେଲା। 15 ଦିନ ନୁହଁ, ତୁମର 1.5 ମନ୍ଥ ମାନେ ପାଖାପାଖି 45 ଦିନ, ବହୁତ ସମୟ ଅଛି। ତୁମେ ଭାବୁଛ ସାର୍, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆମେ କେମିତି ସମାଧାନ କରିବା? ଭାବିଦିଅ, ଗୋଟେ ଦିନରେ ତୁମକୁ 6 ଘଣ୍ଟା ସମୟ ମିଳୁଛି ପଢ଼ିବା ପାଇଁ। ଗୋଟେ ଚାପ୍ଟର ଯେଉଁ ଅଛି, ଧରାଯାଉ ଇତିହାସ, ଯେଉଁ 100 ମାର୍କର କ୍ୱେଶ୍ଚନ୍ ପାଇଁ ତୁମକୁ କ'ଣ 3 ଘଣ୍ଟା ସମୟ ମିଳୁଛି ହେଉଛି ଲେଖିବା ପାଇଁ, ବୁଝିଲା? 6 ଘଣ୍ଟା ଗୋଟେ ଦିନରେ। ତ ଗୋଟେ ଦିନରେ ଯଦି ତୁମେ ଗୋଟେ ବର୍ଷରେ କି ଦୁଇଟି ବିଷୟ ଯଦି କମ୍ପ୍ଲିଟ୍ କରିପାରୁଛ ପିଲାମାନେ, ତ ଟୋଟାଲ 4 ଦିନରେ ମାନିନିଅ, 4 ଦିନ କିମ୍ବା 3.5 ଦିନରେ କି ତୁମେ ଗୋଟେ ବର୍ଷରେ କି ସମସ୍ତ କ୍ୱେଶ୍ଚନ୍ ଲେଖି ଆନ୍ସର ସମାଧାନ କରିପାରିବ। ଏମିତି ମାନିନିଅ ପିଲାମାନେ, 15ରୁ 16 ଦିନ ଭିତରେ କି ତୁମେ 4 ବର୍ଷରେ କି କ୍ୱେଶ୍ଚନ୍ ସମାଧାନ କରିପାରିବ। ତୁମ ପାଖରେ କେତେ ଦିନ ଅଛି? ଦେଢ଼ ମାସ ଅଛି, ବହୁତ ସମୟ ଅଛି, ହେଲା। ତ ଦେଖ, ତାହେଲେ ତୁମେ କ'ଣ କରିପାରିଲ? ପ୍ରଥମେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଉପରେ ଫୋକସ୍ କଲ। ତାପରେ ପିଲାମାନେ ନେକ୍ସଟ ଯେଉଁ ଦେଢ଼ ମାସ ନା ହେଲା, 1.5, ତ ଏକ ମାସ ପୁରା ତୁମକୁ କ'ଣ କରିବାର ଅଛି? Completely focus on MCQ and long question writing, long answer writing, ବୁଝିଲା? MCQ, ଯେତେ MCQ ପାରିବ ସମାଧାନ କର, ଯେତେ MCQ ପାରିବ ସେତେ ପଢ଼ିବା ପାଇଁ ଚେଷ୍ଟା କର। ବହିକି ଯେଉଁଠି ଲାଗୁଛି ଇମ୍ପୋର୍ଟାଣ୍ଟ MCQ ଅଛି, ତାକୁ ଅଣ୍ଡରଲାଇନ୍ କର, ତାକୁ ବାରମ୍ବାର ଫୋକସ୍ କରିବା ପାଇଁ ଚେଷ୍ଟା କର। ଯେତେ ଟେଷ୍ଟ ପେପର ମିଳୁଛି MCQ ଖୋଜ ପିଲାମାନେ, ଯେତେ ଯେଉଁଠି ୟୁଟ୍ୟୁବରେ ମିଳୁଛି ତୁମେ MCQ ଦେଖ, ସମାଧାନ କରିବା ପାଇଁ ଚେଷ୍ଟା କର। ସେଇଟା ହେଉଛି କାହିଁକିନା ମ୍ୟାକ୍ସିମମ୍ ତୁମକୁ ହେଲ୍ପ କରିବ ହେଉଛି MCQ, ହେଲା। MCQ, ତାପରେ ହେଉଛି ଲଙ୍ଗ କ୍ୱେଶ୍ଚନ୍ ରାଇଟିଂ। ଇଏ ହେଉଛି ଗୋଟେ ମାସ ଗଲା। ଲାଷ୍ଟ ଯେଉଁ ପିଲାମାନେ 15 ଦିନ ନୋଟ୍ସ ପଢ଼ିବ। କେଉଁ ନୋଟ୍ସ ପଢ଼ିବ? ତୁମକୁ ଯେଉଁ ସର୍ଟ ନୋଟ୍ସ ଯେଉଁ ବନେଇଥିଲି, ଯେଉଁ ଯଦି ତୁମେମାନେ ନୋଟ୍ସ ବନେଇ ନାଅ, ସର୍ଟରେ ଲେଖିଥିବ, ତାକୁ ଲେଖି ଦେଖିକି ପଢ଼ିପାରିବ, କିମ୍ବା ହେଉଛି ତୁମେ କମ୍ପ୍ଲିଟ୍ ନୋଟ୍ସ ପଢ଼ିପାରିବ, ହେଲା। କେତେ ଦିନ ପର୍ଯ୍ୟନ୍ତ? ଲାଷ୍ଟ 10 ଦିନ ପର୍ଯ୍ୟନ୍ତ ସେଇଟା ପଢ଼। 5 ଦିନ କ'ଣ କରିବ ପିଲାମାନେ? କେବଳ ସିଲାବସ୍ ପଢ଼ିବ। ସିଲାବସ୍ ବାହାର କଲ, ସିଲାବସ୍ରୁ ଷ୍ଟାର୍ଟ କରିବ, ହେଲା। କ'ଣ ପଢ଼ିବ ସିଲାବସ୍ରେ? କ'ଣ ଅଛି? ଧରାଯାଉ ପ୍ରଥମ ଚାପ୍ଟରରେ କି ଏଇ ଗୁଡ଼ା ହେଉଛି ଖାଦ୍ୟ, ଧରାଯାଉ ପୋଷଣ ଅଛି। ପୋଷଣ ଦେଖିଲ ଖାଦ୍ୟର ପ୍ରକାରଭେଦ। ଖାଦ୍ୟର ପ୍ରକାରଭେଦ କ'ଣ କ'ଣ ଅଛି? ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ବୁଝିଲ? ଧାତବ ଲବଣ, ଭିଟାମିନ୍, ଜଳ, ବୁଝିପାରୁଛ? ଏଗୁଡ଼ା ସବୁ ଅଛି। ତ ସେଗୁଡ଼ିକ ବିଷୟରେ ତୁମେମାନେ ଦେଖିବ, ବୁଝିପାରୁଛ ନା ନାହିଁ? ତ ଖାଲି ହେଡ଼ିଂ ଦେଖିଲ, ତା ବିଷୟରେ ଭାବିବା ପାଇଁ ଚେଷ୍ଟା କରିବ, ସେଥିରେ ଆମକୁ ଶକ୍ତି ମିଳୁଛି ନା ଆମ ଶରୀର ଗଠନ ପାଇଁ ସାହାଯ୍ୟ କରୁଛି, କେତେ ମାତ୍ରାରେ ଶକ୍ତି ମିଳୁଛି, ସେଗୁଡ଼ା ତୁମ ନିଜେ ନିଜ ମନରେ ଭାବିବା ପାଇଁ ଚେଷ୍ଟା କରିବ। ସିଲାବସ୍ ପଢ଼ିବା ହେଉଛି ଗୋଟେ କଳା, ଆର୍ଟ, ସମସ୍ତେ କରିପାରନ୍ତିନି। କେତେବେଳେ କରିପାରିବ? ଯେତେବେଳେ ତୁମେ ଥୋରଲି ସବୁ ବିଷୟ ଗୁଡ଼ିକୁ ପଢ଼ି ସାରିଥିବ ନା, ଲାଷ୍ଟରେ କି ସିଲାବସ୍ ଧରିବ। ସେଇ ପାଇଁ କହିଲି ମୁଁ ତୁମକୁ ଲାଷ୍ଟ ଯେଉଁ 5 ଦିନ ଅଛି ତାକୁ ସିଲାବସ୍ ଧରିକି ପଢ଼ିବା ପାଇଁ, ବୁଝିପାରୁଛ? ସିଲାବସ୍ ଧରିଲ, ଗୋଟେ ଗୋଟେ ହେଡ଼ିଂ ୱାଇଜ୍, ଖାଲି ହେଡ଼ିଂ ଦେଖିଲ, ତା ବିଷୟରେ ଭାବିବ, ହେଡ଼ିଂ ଦେଖିଲ, ତା ବିଷୟରେ ଭାବିବ, ଏଇଟା ଦେଖିଲ, ତା ବିଷୟରେ ଭାବିବ, କ'ଣ କ'ଣ ଥିଲା କ'ଣ ନାହିଁ, ବୁଝିପାରୁଛ? ସେଟା ବହୁତ ହେଲ୍ପ କରିବ। ଆଉ ତୁମେ କ'ଣ କରିବ? ପରୀକ୍ଷା ପୂର୍ବ ଦିନ ଯଦି ଶୋଇ ବି ଯାଉଛ, ତୁମର କିଛି ଫରକ ପଡ଼ିବନି। ତଥାପି ପରୀକ୍ଷା ପୂର୍ବ ଦିନ ପଢ଼ିବ, କାହିଁକିନା ସେଇଟା ବି ବହୁତ ହେଲ୍ପ କରେ। କିନ୍ତୁ ଭଲ କି ନିଦ ନେଇକି ଯିବ ତୁମେ ପରୀକ୍ଷା ଦେବାକୁ, ବୁଝିପାରୁଛ? କାହିଁକି ନିଦ କମ୍ପ୍ଲିଟ୍ ନହେଲେ ତୁମେ କିଛି ହେଇପାରିବନି। ତୁମେ ଏପର୍ଯ୍ୟନ୍ତ ପରିଶ୍ରମ କରିସାରିଛ, ତ ତୁମେ ନିଶ୍ଚିତ ଭାବରେ ପରୀକ୍ଷା ଯାଇକି ଭଲ କି ଲେଖିକି ଆସିବ। ପିଲାମାନେ, ଏପର୍ଯ୍ୟନ୍ତ ମୁଁ କାହା ବିଷୟରେ କହିଲି? ଯଦି ତୁମର କ'ଣ ହେଇଛି, ସିଲାବସ୍ କମ୍ପ୍ଲିଟ୍ ହେଇସାରିଛି, ତୁମେ କେମିତିକା ରିଭିଜନ କରିବ ସେ ବିଷୟରେ ବି କହିଲି। ଧରାଯାଉ ତୁମର ମାନେ ଏପର୍ଯ୍ୟନ୍ତ ଯେଉଁ କେତେ 3 ମାସ ତୁମ ପାଖରେ ଅଛି ରିଭିଜନ ପାଇଁ, ତା କ୍ଷେତ୍ରରେ ଏବେ ପିଲାମାନେ ମୁଁ କ'ଣ କହିଲି? ଧରାଯାଉ ତୁମର ସିଲାବସ୍ କମ୍ପ୍ଲିଟ୍ ହେଲା ହେଉଛି ଗୋଟେ ମାସ ପରେ, ଆଉ ତୁମ ପାଖରେ କେତେ ରହିବ? 2 ମନ୍ଥସ୍, ବୁଝିଲ? 2 ମନ୍ଥ, 2 ମାସ ରହିଲା ତୁମ ପାଖରେ କ'ଣ କରିବା ପାଇଁ? ରିଭିଜନ କରିବା ପାଇଁ। ସେଇ କଥା ଡିଭାଇଡ୍ କର ପିଲାମାନେ, ଗୋଟେ ମାସ, 1 ମନ୍ଥ କ'ଣ କରିବ ତୁମେ? PYQ LQ, previous year question ସମାଧାନ କରିବ, ଲଙ୍ଗ କ୍ୱେଶ୍ଚନ୍ ଲେଖା ପ୍ରାକ୍ଟିସ୍ କରିବ ଗୋଟେ ମାସ, ବୁଝିପାରିଲ? ତାପରେ କ'ଣ କରିବ ପିଲାମାନେ? ନେକ୍ସଟ ଗୋଟେ ମାସ ଦେଖ, ଏଇଟା ମୁଁ ଖାଲି ଲେଖିଦେଉଛି, ତାପରେ ବୁଝଉଛି ତୁମକୁ ଭଲକି। ନେକ୍ସଟ ଗୋଟେ ମାସ କ'ଣ କରିବ? MCQ କରିବ, ବୁକ୍ ପଢ଼ିବ, ତାପରେ ନୋଟ୍, ହେଲା।
ଆଉ ମୁଁ ଆଶା କରୁଛି ଏଇ ଫେଜ୍ରେ ପହଞ୍ଚିଲା ବେଳକୁ, ରିଭିଜନ ଫେଜ୍ରେ ପହଞ୍ଚିଲା ବେଳକୁ ତୁମର କିଛି ଡାଉଟ୍ ନଥିବ, ତୁମକୁ କୌଣସି ୟୁଟ୍ୟୁବ୍ ଭିଡ଼ିଓ ଦେଖିବା ପାଇଁ ପଡ଼ିବନି, ତୁମକୁ କେଉଁ ଟିଚର ହେଲ୍ପ ନେବାକୁ ପଡ଼ିବନି, କାହିଁକିନା ଅଲରେଡ଼ି ତୁମେ ଏଇ କ୍ଷେତ୍ରରେ ସବୁ ଡାଉଟ୍ସ କ୍ଲିୟର କରିକି ଆସ। ଫିର୍ ବି ଯଦି ଡାଉଟ୍ ରହୁଛି, କ୍ଲିୟର କର, କିଛି ଅସୁବିଧା ନାହିଁ, ଟାଇମ୍ ନିଅ, କ୍ଲିୟର କର, ହେଲା। ତ ଏଇ ଯେଉଁ ଗୋଟେ ମାସ ପିଲାମାନେ, ମୁଁ କ'ଣ କହିଲି, ପ୍ରିଭିୟସ୍ କ୍ୱେଶ୍ଚନ୍ ଯେତେ ହେଇପାରୁଛ ସେତେ ସମାଧାନ କର, ଲେଖିକି ପ୍ରାକ୍ଟିସ୍ କର, ଲେଖ, ଟ୍ରାଏ ଟୁ ରାଇଟ୍, ନିଜେ ଲେଖ, ନିଜେ ଇଭାଲୁଏଟ୍ କର, ବୁଝିଲା? ନିଜେ ନିଜର କ'ଣ ନୋଟ୍ସ ଦେଖିକି ଇଭାଲୁଏଟ୍ କର ଯେ କ'ଣ ବେଟର ଲେଖିପାରିଥାନ୍ତି ମୁଁ, ବହିରେ କ'ଣ ଏକ୍ସଟ୍ରା ଲେଖା ହେଇଛି। ବି ଏ ଟିଚର କହିଥିଲି ମୁଁ, ବୁଝିଲା? ତୁମକୁ ଗୋଟେ ଟିଚର ହେବା ପାଇଁ ମୁଁ କହିଥିଲି। ତେଣୁ ନିଜ ଖାତା ଯେତେବେଳେ ନିଜେ ଦେଖିକି ତୁମେ ଆନାଲାଇଜ୍ କରିବ, ତୁମର କାପାବିଲିଟି ବଢ଼ିବ, ତୁମମାନଙ୍କର ଜିନିଷକୁ ଭାବିବା ଶକ୍ତି ବଢ଼ିବ, ତୁମକୁ କ'ଣ ଏକ୍ସଟ୍ରା ଦରକାର ସେଇଟା ମଧ୍ୟ ଜାଣିପାରିବ, ବୁଝିଲା? ତାପରେ ପିଲାମାନେ, ଏକଥା ତୁମେ ବୁଝିପାରିଲ ଯେ ଲେଖିବ, ପ୍ରିଭିୟସ୍ କ୍ୱେଶ୍ଚନ୍ ସମାଧାନ କରିବ, ଲଙ୍ଗ କ୍ୱେଶ୍ଚନ୍ ସବୁ ପ୍ରାକ୍ଟିସ୍ କରିବ, ଗୋଟେ ଗୋଟେ ବହିରୁ ଉଠେଇ ନେଲ କି ଟେଷ୍ଟ ପେପର ଉଠେଇ ନେଲ, ପ୍ରାକ୍ଟିସ୍ କରିବ, ଗଲା। ତାପରେ ପିଲାମାନେ, ଲାଷ୍ଟ ଗୋଟେ ମାସ 15 ଦିନ କ'ଣ କରିବ ତୁମେମାନେ? MCQ ଦେଖିବ, ତାପରେ ହେଉଛି ନୋଟ୍ସ ପଢ଼ିବ। ଲାଷ୍ଟ ଯେଉଁ 15 ଦିନ ରହିବ ପିଲାମାନେ, ତୁମର ହେଉଛି ସର୍ଟ ନୋଟ୍ସ ଯେଉଁ ଲେଖିଥିଲ କିମ୍ବା ସିଲାବସ୍ ଉପରେ ଫୋକସ୍ କରିବ, ବହି ଧରିବ, ହେଲା, ବୁକ୍ସ ଧରିବ, ସିଲାବସ୍ ଉପରେ ଫୋକସ୍ କରିବ। ଏମିତି ଭାବରେ ତୁମେ ତୁମର ରିଭିଜନଟାକୁ ସରେଇ ପାରିବ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ପିଲାମାନେ ତୁମମାନଙ୍କୁ କହୁଛି, ତୁମମାନଙ୍କ ପାଇଁ, କାହିଁକି ନା ମୁଁ ବି ଜାଣିଛି, ମୁଁ ଯେତେବେଳେ କଣ୍ଟିନ୍ୟୁ ପାଠ ପଢ଼ିବାକୁ ବସେ ନା, 4 ଘଣ୍ଟା କେବେ କଣ୍ଟିନ୍ୟୁ ପାଠ ପଢ଼ିପାରେନି। ମୁଁ କ'ଣ କରେ, 30 ମିନିଟ୍ ପଢ଼ିଲେ ମୁଁ ଆଉ ପଢ଼ିପାରେନି, 30 ମିନିଟ୍ ମୁଁ ଏମିତିଆ ପଢ଼େ। କିନ୍ତୁ ତୁମମାନଙ୍କର ଯେହେତୁ ପରୀକ୍ଷା ଆସିଲାନି, ମୁଁ ସଜେଷ୍ଟ କରିବି ପ୍ରତି ଗୋଟେ ଘଣ୍ଟା, 1 ଆୱାର ହେଇଗଲା କିମ୍ବା 45 ମିନିଟ୍ସ ଯଦି ତୁମେ ଦେଉଛ ଗୋଟେ ବିଷୟକୁ, ସେତିକ ପରେ କ'ଣ କରିବ ପିଲାମାନେ, 5 ଟୁ 10 ମିନିଟ୍ସ, 15 ନୁହଁ, 5 ଟୁ 10 ମିନିଟ୍ସ କ'ଣ କରିବ, ବ୍ରେକ୍, ରେଷ୍ଟ ଏତିକ ନେବ। ଏଇଟା ମଧ୍ୟ ସାଇଣ୍ଟିଫିକାଲି ଦେଖାଯାଇଛି, ଯେତେବେଳେ ପଢ଼ା ମଧ୍ୟରେ କି ତୁମେ ଛୋଟ ଛୋଟ ବ୍ରେକ୍ ନେବ ନା, ବହୁତ ଭଲ ତୁମର ରେଜଲ୍ଟ ହେବ। କାହିଁକି? କାହିଁକିନା ସେ ଛୋଟ ଛୋଟ ଜିନିଷ ଆକ୍ଚୁଆଲି ବ୍ରେନ୍କୁ ମଧ୍ୟ ରେଷ୍ଟ ଦରକାର ଟିକେ ଟିକେ। ତା ମାନେ ନୁହେଁ ଯେ 15 ମିନିଟ୍ ସମୟ ମିଳିଲା ଯାଇକି ସାର୍ ରିଲ୍ସ ଦେଖିଦେବା, ନାଇଁ, ରିଲ୍ସ ଦେଖା ହେବନି ତା ମଧ୍ୟରେ। ତା ମଧ୍ୟରେ କ'ଣ କରାହବ? ଘରେ ଲୋକଙ୍କ ସହିତ ବସି କଥା ହେବ, ଟାଇମ୍ ସ୍ପେଣ୍ଡ କରିବ, ବୁଝିଲା? ସାଙ୍ଗମାନଙ୍କୁ କଲ୍ କରିବନି ପରୀକ୍ଷା ସମୟରେ। ସେମାନଙ୍କୁ କଲ୍ କଲେ ସେ କହିବେ, ଆରେ ଇଏ ଚ୍ୟାନେଲରେ ଭଲ ପଢ଼ା ହଉନି, ତୁମେ ସିଏ ଚ୍ୟାନେଲରେ ଯାଇକି ଦେଖ, ବଢ଼ିଆ ପଢ଼ା ହେଉଛି। ତୁମେ ଯାଇକି ପୁଣି ଖାଲି ୟୁଟ୍ୟୁବ୍ ଚ୍ୟାନେଲ ଖୋଜୁଥିବ। ଆରେ ଇଏ ବହିରେ ବେଶୀ ଭଲ ନାହିଁ, ତୁମେ ସେ ବହି ପଢ଼। ପରୀକ୍ଷା ସମୟରେ ତୁମେ ଗୋଟେ ବହି ସରେନ, ପୁଣି ଅନ୍ୟ ବହି ନେଇକି ବସିଥିବ, ତୁମର ଟାଇମ୍ ବର୍ବାଦ, ସବୁ ବର୍ବାଦ। ସାଙ୍ଗମାନଙ୍କୁ କଲ୍ କରିକି ନର୍ମାଲ କଥା ହୁଅ, କେମିତି ଅଛୁ କ'ଣ ନାହିଁ, ପାଠ ବିଷୟରେ କଥା ହୁଅନି। ଯଦି ବିଷୟରେ ବି କଥା ହେବାର ଅଛି ଯେ କେମିତି କ'ଣ ପଢ଼ିପାରିବ, କିଛି ସଜେସନ୍ ମାଗିପାରିବ, ହେଲା। ଯେ ପରୀକ୍ଷା ସମୟରେ କି ତୁମେ ଚାହୁଁଥିବ ଟିଚର ଚେଞ୍ଜ କରିବା ପାଇଁ, ବହି ଚେଞ୍ଜ କରିବା ପାଇଁ, not ଆକ୍ସେପ୍ଟେବୁଲ୍, ବୁଝିପାରୁଛ? ତା ମାନେ ପିଲାମାନେ କ'ଣ କହିଲି ମୁଁ, 5ରୁ 10 ମିନିଟ୍ ତୁମେ ବ୍ରେକ୍ ନେଲ, ତାପରେ ପୁଣି ପଢ଼ା ଆରମ୍ଭ କରିବ, ପୁଣି ବ୍ରେକ୍, ଏମିତି କରିକି ତୁମେ କମ୍ପ୍ଲିଟ୍ ଯେଉଁ ଦିନରେ କି ମୁଁ କହିଲି 5 ଘଣ୍ଟା ହଉ, 4 ଘଣ୍ଟା ହଉ, 6 ଘଣ୍ଟା ହଉ, ଯେତେ ବି ସମୟ ମିଳୁଛି ତାକୁ ୟୁଟିଲାଇଜ୍ କରିପାରିବ। କ୍ଲିୟର ହେଲା? ଏବେ ଯେଉଁ ଲାଷ୍ଟ କଥା ପିଲାମାନେ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଏକ୍ସାମ୍ ଫିୟର। ସମସ୍ତଙ୍କୁ ଡର ଥାଏ, କାହାକୁ ନଥାଏ? ମୋତେ ବି ଥାଏ। କିନ୍ତୁ ଗୋଟେ କଥା ଦେଖ, ତୁମ ହାତରେ କ'ଣ ଅଛି କ'ଣ ନାହିଁ ଦେଖ। ତୁମ ହାତରେ କି ଯେଉଁ କୋଶ୍ଚେନ୍ ପେପର ଅଛି ପିଲାମାନେ, ତୁମ ହାତରେ କି ଅଛି କି ତୁମେ ଚାହିଁଲେ ସେ କୋଶ୍ଚେନ୍ ପେପରକୁ ଚେଞ୍ଜ କରିପାରିବ କି? ପାରିବନି। ତ କାହିଁକି ୟାର ତା ବିଷୟରେ ତୁମେ ଟେନସନ୍ ନେଇକି ହଇରାଣ ହବ? ନିଜ ମୁଣ୍ଡକୁ କାହିଁକି ଏତେ ଟେନସନ୍ ଦେବ ଯାହାକୁ ତୁମେ ଚେଞ୍ଜ କରିପାରିବନି, ଯାହା ବିଷୟରେ ତୁମେ କିଛି କରିପାରିବନି? ତୁମେ କ'ଣ କରିବା ଦରକାର ଯେ ତୁମେ ଯାହାକୁ ଚେଞ୍ଜ କରିପାରିବ ତା ଉପରେ ବେଶୀ ୱାର୍କ କରିବା ଦରକାର, କାମ କରିବା ଦରକାର, ବୁଝିଲା? ତ ଏକ୍ଜାମ ବିଷୟରେ କି ୱରିଡ୍ ହେଇକି କିଛି ଫାଇଦା ନାହିଁ, କାହିଁକିନା ସେଟା ହେଉଛି ତୁମ ଚିନ୍ତାର କି ବହିର୍ଭୂତ, ସେଟା ତୁମର ଯେଉଁ କାପାବିଲିଟି ତାର ବାହାରେ ସେଇଟା, ବୁଝିଲା? କିନ୍ତୁ କଥା ହେଉଛି କ'ଣ, ଯେତେବେଳେ ତୁମେ ପଢ଼ିବ, ଗିଭ୍ your best. ମୁଁ କ'ଣ କହୁଛି, ଗିଭ୍ your best, ଯେ ତୁମେ ଏମିତି ଦିଅ ତୁମର ବେଷ୍ଟ, ବୁଝିଲା, ଯାହାଫଳରେ ତୁମକୁ କେବେ ରିଗ୍ରେଟ୍ ହେବନି। ଭାଇ, ଯଦି ଆଉ ଗୋଟେ ଦିନ ଏକ୍ସଟ୍ରା ପଢ଼ି ଦେଇଥାନ୍ତି ନା, ମୁଁ ନିହାତି 90% ମାର୍କସ୍ ନେଇକି ଆସିଥାନ୍ତି। ହଁ ୟାର, ତୁମକୁ ସେଇ ପାଇଁ ତ 3 ମାସ ପୂର୍ବରୁ ପ୍ଲାନ୍ ଦେଉଛି ଯେ ଗୋଟେ ଗୋଟେ ଦିନ ତୁମ ପାଇଁ ବହୁତ important. Plan your day, give your best, be a teacher. ଏଗୁଡ଼ା ସବୁ ତୁମର ଆଇଡ଼ିଆଲ ହେବା ଦରକାର, ଏଇସବୁ ଜିନିଷକୁ ଧରିକି ଚାଲିବା ଦରକାର ତୁମମାନଙ୍କୁ। ଇଏ ଭିଡ଼ିଓରେ ସେଇ ପାଇଁ ମୁଁ କିଛି ଫାଲତୁ କଥା କହି ନାହିଁ ଅନ୍ୟମାନଙ୍କ ଭଳିଆ ଯେ ଇଏ କଥା କହିଲା, ମୋତେ ସେଇଟା ଭଲ ଲାଗିଲାନି, ମୁଁ ଲାଷ୍ଟରେ କି ତାପରେ 2 ମିନିଟ୍ କହିବି ତୁମକୁ ଏଇ କଥା କର। ମୁଁ ସେ କାମ କରୁନାହିଁ, ତୁମକୁ ଟୁ the point କହୁଛି। 3 ମାସରେ କି ଯେଉଁ ପ୍ଲାନ୍ଟା, ୟାକୁ ମୁଁ ଯଦି ଚାହିଁଥାନ୍ତି ନା, ମୋ ଭିଡ଼ିଓ ବଢ଼ିବା ପାଇଁ ତିନୋଟି ଭିଡ଼ିଓ ବନେଇ ପାରିଥାନ୍ତି, ବୁଝିଲା? କେମିତିକା ଏକ୍ଜାମ୍ ଫିୟର ଦୂର କରିବ, କେମିତିକା ସିଲାବସ୍ କମ୍ପ୍ଲିଟ୍ କରିବ, କେମିତିକା ରିଭିଜନ କରିବ, ଆହୁରି ଯଦି ମନ କରିଥାନ୍ତା ଯେ କେମିତିକା ପାଠ ପଢ଼ିବା ଦରକାର, ଚାରୋଟି ଭିଡ଼ିଓ ବନେଇ ପାରିଥାନ୍ତି। ଗୋଟେ ଭିଡ଼ିଓରେ କାହିଁକି ବନେଇଲି? କାହିଁକିନା ଯଦି ଆସିଛ, ଗୋଟେ ଭିଡ଼ିଓ ଥରେ ଦେଖ, ଦ୍ୱିତୀୟ ଥର ତୁମକୁ ଏ ଚ୍ୟାନେଲ ଦେଖିବା ଦରକାର ନାହିଁ। କାହିଁକିନା ପରୀକ୍ଷା ରିଲେଟେଡ୍ ଯଦି ଦେଖିବା ପାଇଁ ଚାହୁଁଛ, ଏଇଟା ହେଉଛି ମୋ ହିସାବରେ କି ବେଷ୍ଟ ଭିଡ଼ିଓ। ଆଉ ଯଦି ତୁମକୁ କିଛି ଦରକାର ଅଛି, ମୋ ଚ୍ୟାନେଲରେ ୟାଠାରୁ ଭଲ ମିଳିବନି, ବୁଝିପାରିଲ? ଆଉ ଗୋଟେ କଥା ପିଲାମାନେ, ଯୋଉଟା ଲାଷ୍ଟ କଥା ତୁମମାନଙ୍କୁ କହୁଛି, ଏକ୍ଜାମ୍ ଫିୟର କଥା ବୁଝିପାରିଲ? କାହିଁକି ଆମେ ଏକ୍ଜାମ୍ ଫିୟର କରିବା, କାହିଁକି ଆମେ ତା ବିଷୟରେ ଡରିବା ଯାହାକୁ ଆମେ କିଛି ପରିବର୍ତ୍ତନ କରିପାରିବା ନାହିଁ? ନିଜର ଶକ୍ତି ବଢ଼େଇକି ଏକ୍ଜାମ୍ ବିରୁଦ୍ଧରେ ଯାଇକି ଛିଡ଼ା ହୁଅ, ଏକ୍ଜାମ୍ ସହିତ ଯାଇକି ସାମ୍ନାରେ ଛିଡ଼ା ହୁଅ। ଦେଖ ଏକ୍ଜାମ୍ ତୁମର କ'ଣ କରିପାରୁଛୁ। ତୁମେ ସେତିକି ତୟାର ହେଇକି ଗଲେ ନା, ଏକ୍ଜାମ୍ ତୁମକୁ ଡରିବ, ଏକ୍ଜାମ୍ ତୁମକୁ ଡରିବ, ବୁଝିହେଲା? ତୁମେ ଏକ୍ଜାମ୍କୁ ଡରିବନି। ତ ସବୁବେଳେ ହେଉଛି ତୁମେ ଭାବିବା କ'ଣ ଦରକାର ପିଲାମାନେ, ତୁମେ କ'ଣ ଚେଞ୍ଜ କରିପାରିବ, ତୁମେ କ'ଣ ଚେଞ୍ଜ ନ କରିପାରିବ ତା ବିଷୟରେ ଭାବିକି ଟେନସନ୍ ନିଅନି। ତୁମେ ଯାହା କରିପାରିବ ତା ପାଇଁ କାର୍ଯ୍ୟ କର। ପିଲାମାନେ, ଲାଷ୍ଟ କଥା କହୁଛି, ମୋର କ୍ୟାମେରାର କି ବ୍ୟାଟେରୀ ସରିତେ ଗଲାନି, ହେଲା। ଚାର୍ଜ ସରିଯିବା ପୂର୍ବରୁ ଗୋଟେ କଥା କହୁଛି, ଯେଉଁଟାକି ଲାଷ୍ଟ କଥା। ଦେଖ, କଥା ହେଉଛି ଗୋଟେ ପେପର ନେବ ଏମିତିକା ପଢ଼ା ଷ୍ଟାର୍ଟିଂରୁ ଡେ 1, 2, 3, 4 ଏମିତିଆ କରି କ'ଣ କରିବ, ଡେ 30 ତ କରିବ, ନହେଲେ ଗୋଟେ କ୍ୟାଲେଣ୍ଡର ବି ନେଇପାରିବ ତୁମେମାନେ, ହେଲା। ତ ଏଇ ଯେଉଁ ପ୍ଲାନ୍ କହିଲି ମୁଁ ପଢ଼ିବା ପାଇଁ, ଯେ ତୁମେମାନେ କ'ଣ ଆଜି ଗୋଟେ ଦିନ ଯେଉଁ ପ୍ଲାନ୍ କରିଥିଲ ସେଟା କମ୍ପ୍ଲିଟ୍ କରିପାରୁଛ କି? ପ୍ଲାନ୍ ଦ ଡେ ହିସାବରେ କି ତୁମେ କ'ଣ ଗୋଟେ ଦିନ କମ୍ପ୍ଲିଟ୍ ଦେଇପାରୁଛ କି? ଯଦି ଦେଇପାରିନାହ, ଭୁଲ ମାର ସେଥିରେ ଯାଇକି। ଆଜି ପ୍ରଥମ ଦିନ, ଯେଉଁଦିନ ଭିଡ଼ିଓ ଦେଖୁଛ ସେଇଦିନ ହେଉଛି ପ୍ରଥମ ଦିନ। ଦେଖିଲ ଯେ ମୁଁ ଆଜି ମୋ ହିସାବରେ କି ଗୋଟେ ଦିନ ଠିକ୍ସେ ଦେଇପାରି ନାହିଁ, ଭୁଲ ମାର। ଯଦି ଲାଗିଲା ଦ୍ୱିତୀୟ ଦିନ ମୁଁ ଦେଇପାରିଛି, ଯାହା ପ୍ଲାନ୍ କରିଥିଲି ହେଇପାରିଛି, ମୋର ସକ୍ସେସ୍। ଯଦି ଏଇ ଜାଗାରେ କାହିଁକି ହେଲାନି, କାହିଁକି ହେଲାନି, ତା ବିଷୟରେ ଆନାଲାଇଜ୍ କର ଯେ ମୋ ପାଖରେ କ'ଣ ଭୁଲ ରହିଗଲା, ମୁଁ ଯାହା ପାଇଁକି ଯେଉଁ ପ୍ଲାନ୍ କରିଥିଲି ତା ହିସାବରେ କରିପାରିଲିନି। ନେକ୍ସଟ ଟାଇମ୍ ତାକୁ କରେକ୍ଟ କରିବା ପାଇଁ ଚେଷ୍ଟା କର। ଥାର୍ଡ ଡେ, ଫୋର୍ଥ ଡେ ଏମିତିଆ କରି କରି ତୁମେ ପୁରା ପ୍ଲାନ୍ କର ପିଲାମାନେ, ଗୋଟେ ମାସ ପର୍ଯ୍ୟନ୍ତ, ହେଲା। ଗୋଟେ ମାସ ନୁହେଁ, ଗୋଟେ ମାସ ହେଇଗଲା ଗୋଟେ ପେଜ୍, ଆଉ ଗୋଟେ ମାସ ଆଉ ଗୋଟେ ପେଜ୍, ଆଉ ଗୋଟେ ମାସ ଆଉ ଗୋଟେ ପେଜ୍, ଯେତେ ଦିନ ତ ପରୀକ୍ଷା ପର୍ଯ୍ୟନ୍ତ ଅଛି ଗୋଟେ ଗୋଟେ ପ୍ଲାନ୍ ବନାଅ। ଗୋଟେ ଗୋଟେ ଦିନ ହିସାବରେ ତୁମେ ଯେଉଁ ପ୍ଲାନ୍ କରୁଛ ସେଇ ହିସାବରେ କରୁଛ ନା ନାହିଁ ଠିକ୍ ଦେଖ। ଯଦି ଏ ଦିନ ନ କରିପାରିଛ ପିଲାମାନେ, ଏଇ ଦିନ ଚେଷ୍ଟା କରିବ 1 ଆଉ 2 ତାରିଖରେ କି କମ୍ପ୍ଲିଟ୍ କରିବା ପାଇଁ, ହେଲା। ଯାହାଫଳରେ ତୁମକୁ ନିହାତି ଚେଷ୍ଟା କରିବା ପାଇଁ ପଡ଼ିବ ଯେ ଆଜିର କାମ ଆଜି ସରେଇଦେବା ଦରକାର, କାଲି ରଖିବିନି, ନହେଲେ କାଲି ଆଜିର କାଲିର କାମ କରିବା ପାଇଁ ପଡ଼ିବ, ବୁଝିପାରୁଛ? ପୁଣି ଯଦି ଦ୍ୱିତୀୟ ଦିନ ନ କରିପାରିଲ, ପୁଣି ତୃତୀୟ ଦିନ ତୁମ ପାଖରେ 3 ଦିନର କାର୍ଯ୍ୟ ପେଣ୍ଡିଂ ହେଇଯିବ ପିଲାମାନେ। ଏମିତି ହେଇକି ପରୀକ୍ଷା ଏପର୍ଯ୍ୟନ୍ତ ଯେମିତିକା ତୁମର ଟାଇମ୍ ୱେଷ୍ଟ ହେଇଛି, ସେମିତି ୱେଷ୍ଟ ହେଇଯିବ। ଗୋଟେ ଦିନ ଯେଉଁ ମିଳିଛି ତାକୁ ପ୍ରପର ୟୁଜ୍ କର, ବେଷ୍ଟ ୟୁଜ୍ କର, ବୁଝିପାରୁଛ? ଗଲା, ଏଇଟା ହେଉଛି ବୁଝିପାରିଲ ଗୋଟେ କଥା ଯେଉଁଟା ଇମ୍ପୋର୍ଟାଣ୍ଟ କଥା ଥିଲା ତୁମକୁ ମୋର କହିବାର ଥିଲା। ତାପର କଥା ପିଲାମାନେ, ଯେଉଁ ମେନ୍ ମେନ୍ କଥା ରହିଲା, ହେଲା, ଯେଉଁ ତୁମକୁ ନୋଟ୍ସରେ କହିଲି, ଯେଉଁ ହେଡ଼ିଂ ଗୁଡ଼ିକ ରହିଲା, ସେଗୁଡ଼ିକୁ କାମ କର। ଗୋଟେ ଗୋଟେ ଧରିକି କାନ୍ଥ ତୁମ ଷ୍ଟଡି ରୁମ୍ ଯେଉଁ ଅଛି ସେଇଭଳିଆ ଖାଲି ସିଲାବସଟାକୁ ନହେଲେ ଖାଲି ସିଲାବସଟାକୁ କ'ଣ କରିବ, ପ୍ରତି ଚାପ୍ଟର କି ତୁମ ଷ୍ଟଡି ରୁମ୍ରେ କି ସବୁଆଡ଼େ ଚିପକେଇ ଦିଅ। History, geography, life science, physical science, mathematics, ସବୁ ସିଲାବସ୍। ତାପରେ କ'ଣ ରହିଲା, ସାହିତ୍ୟ, ଇଂଲିଶ, ସବୁ ସିଲାବସ୍ ହେଉଛି କାନ୍ଥରେ କି ଚିପକେଇ ଦିଅ। ଯାହାଫଳରେ ଯେ ତୁମକୁ ଯେଉଁ ଲାଷ୍ଟରେ 5 ଦିନ କହିଲି କିମ୍ବା 10 ଦିନ କହିଲି, ତୁମେ ଯେଉଁ କ'ଣ କହିଲି ପିଲାମାନେ, ସିଲାବସ୍ ପଢ଼ିବା ପାଇଁ, ସେଇଥିରୁ ତୁମେମାନେ ପଢ଼ିପାରିବ। ତୁମକୁ ଆଉ ବେଶୀ କିଛି ଅସୁବିଧା ହେବନି। ସିଲାବସ୍ ଦେଖିଲ, ବସିଲ, ପଢ଼ିଲ, ଭାବିଲ, ଖାଲି ବସିବ ଭାବିବ, ତୁମକୁ ବହି ଧରିବା ପାଇଁ ପଡ଼ିବନି। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବ। ଆଉ ଯଦି ଏ ଭିଡ଼ିଓଟି ହେଲ୍ପ ନ କରିପାରିଲା, ତ ମୁଁ ନିଶ୍ଚିତ ଭାବରେ ତୁମମାନଙ୍କୁ ସରି କହିବା ପାଇଁ ଚାହିଁବି, ଯେଉଁ ପାଇଁକି ତୁମର ମୁଁ ଏତିକ ମୂଲ୍ୟବାନ ସମୟ ବର୍ବାଦ କଲି। ଯଦି ତୁମେମାନେ ମୋର ଏ ଭିଡ଼ିଓଟାକୁ ୟୁଟିଲାଇଜ୍ କରିକି ନିଜ ଲାଇଫରେ କିଛି ସକ୍ସେସ୍ ପାଇପାରୁଛ, ସେଇଟା ହେଉଛି ମୋର ସକ୍ସେସ୍, ତା ପାଇଁ ମୁଁ ବହୁତ ଖୁସି ହେବି। କିନ୍ତୁ ଯଦି ତୁମେ ଖାଲି ଜଷ୍ଟ ଭିଡ଼ିଓ ଦେଖିଲ, ଟାଇମ୍ ବର୍ବାଦ କଲ, କିଛି କାମ କଲ ନାହିଁ, ତାହେଲେ ସିରିୟସଲି ମୁଁ ବହୁତ ଦୁଃଖିତ ଫିଲ୍ କରିବି। ଜୟ ଜଗନ୍ନାଥ। ଆଜି ଭିଡ଼ିଓ ଏଇଠି ଶେଷ କରିବା।